ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଚିଟଫଣ୍ଡ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ସରଗରମ ହେବାରେ ଲାଗିଛି ଏବଂ ଅପରପକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ରାଜ୍ୟବାସୀ ସାମ୍ନା କରୁଥିବା ଉତ୍କଟ ପାଣି ସମସ୍ୟାର। ହେଲେ ଏହାରି ଭିତରେ ଆଜି କଂଗ୍ରେସ ବିଜୁ ଜନତା ଦଳକୁ ଟାର୍ଗେଟ କରିଥିଲା ଏବଂ ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲା ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ପ୍ରସଙ୍ଗରେ। ହେଲେ ଏଠି ନୈତିକତାର ପ୍ରଶ୍ନ ଉଠାଇଥିଲା କଂଗ୍ରେସ, ଯେତେବେଳେ ସନ୍ଧ୍ୟାରେ ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ସ୍ପଷ୍ଟ ଭାବରେ ସୂଚନା ଦେଇଥିଲେ ଯେ ରଜତ ଚୌଧୁରୀ, ଯିଏ ହେଉଛନ୍ତି ଯୁବ କଂଗ୍ରେସର ସଭାପତି, ତାଙ୍କୁ ସିବିଆଇ ଜେରା କରିବା ପରେ ସେ ଇସ୍ତଫା ଦେଇଛନ୍ତି। କିନ୍ତୁ ଏହାରି ଭିତରେ କିଛି ସମୟ ପୂର୍ବରୁ ରଜତ ଚୌଧୁରୀ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି କନକ ନ୍ୟୁଜ୍କୁ ଏବଂ କହିଛନ୍ତି ଯେ ସେ ଇସ୍ତଫା ଦେଇନାହାନ୍ତି। ତାଙ୍କ ମନରେ କ'ଣ ଅଛି କେଉଁ ନେତା କିଭଳି ଭାବରେ ଜାଣିଲେ, ସେ ଏ ବାବଦରେ କୌଣସି ନେତାଙ୍କ ସହିତ ଆଲୋଚନା କରିନାହାନ୍ତି, ଯାହା ବର୍ତ୍ତମାନ ସମୟରେ ପୁଣି ଥରେ ଏକ ବଡ଼ ବିବାଦ ସୃଷ୍ଟି କରିଛି କଂଗ୍ରେସ କ୍ୟାମ୍ପରେ। କାରଣ ଦଳର ବରିଷ୍ଠ ନେତା ଆଜି ସନ୍ଧ୍ୟାରେ ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ରଖି କହିଥିଲେ ଯେ ରଜତ ଚୌଧୁରୀ ଯୁବ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି, ତାଙ୍କ ଇସ୍ତଫା ପତ୍ରକୁ ଦିଲ୍ଲୀ ମଧ୍ୟ ପଠାଇ ଦିଆଯାଇଛି। ହେଲେ ଏହାରି ଭିତରେ ରଜତ ଚୌଧୁରୀ ସାମ୍ନାକୁ ଆସିଛନ୍ତି ଏବଂ କହିଛନ୍ତି ଯେ ସେ ଇସ୍ତଫା ଦେଇନାହାନ୍ତି। ଏହାପରେ ନୈତିକତାର ପ୍ରଶ୍ନ ଉଠାଉଥିବା କଂଗ୍ରେସ ଆଉ ନୈତିକତାର କଥା କହିବ କି? ଏହା ହିଁ ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ। ଏବଂ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଯାହା କଂଗ୍ରେସ ଦାବି କରି ଆସୁଛି, ତାହା ଏକ ଯୁକ୍ତିଯୁକ୍ତ ପ୍ରସଙ୍ଗ ହିସାବରେ ଦଳ ବର୍ତ୍ତମାନ ସମୟରେ ବିଚାର କରିବ କି? ଇଏ ହେଉଛି ଏକ ବଡ଼ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଉପରେ ଆମେ ବିତର୍କ କରିବା। ପାଣି ବନାମ ପଜେରୋ ଗୋଟିଏ ପଟେ ଚାଲିଛି, ନୀତି ନୈତିକତାର କଥା ଗୋଟିଏ ପଟେ ଚାଲିଛି ଏବଂ କନଫ୍ୟୁଜନ କଥା ମଧ୍ୟ ବର୍ତ୍ତମାନ ସମୟରେ କଂଗ୍ରେସ ଦଳରେ ମୁଣ୍ଡ ଟେକିଲାଣି, ଯାହା ନୈତିକତାକୁ ନେଇ ଏକ ବଡ଼ ଧରଣର ପ୍ରଶ୍ନବାଚୀ ତିଆରି କରୁଛି। ଏ ପ୍ରସଙ୍ଗ ଉପରେ ବିତର୍କ କରିବା ଆମ ସହିତ ସାମିଲ ହୋଇଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ସାମିଲ ହୋଇଛନ୍ତି ବିଜେପି ବିଧାୟକ ଶ୍ରୀଯୁକ୍ତ ରବି ନାୟକ, ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଭୁଜବଳ ମାଝୀ, ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ବିଧାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ମାଝୀ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ପ୍ରକୃତରେ ଆପଣଙ୍କ ଦଳରେ କନଫ୍ୟୁଜନ ଯେ କେଉଁ ନେତା କେତେବେଳେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ କ'ଣ ଦାବି କରୁଛନ୍ତି, ତାହା ଆପଣଙ୍କ ଦଳର ବୋଧେ କେହି ଜାଣିପାରୁନାହାନ୍ତି ଏବଂ ସନ୍ଧ୍ୟାବେଳେ ଗୋଟିଏ କଥା, 2-3 ଘଣ୍ଟା ଭିତରେ ସ୍ଥିତି ବଦଳି ଯାଉଛି। ଇଏ ଏକ ବଡ଼ କନଫ୍ୟୁଜନ ଆପଣଙ୍କ ଦଳ ଭିତରେ ଅଛି। ନୀତି ନୈତିକତାର କଥା ଯେଉଁ ଦ୍ୱାହି ଆପଣଙ୍କ ଦଳ ଦେଉଥିଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ତିଆରି ହେଉଛି।
ଆପଣ ଜାଣିଥିବେ, ବର୍ତ୍ତମାନ ବିଧାନସଭାରେ ଅନେକ ଗୁଡ଼ିଏ ଇସ୍ୟୁ ଉଠିଛି। ବିଧାନସଭାକୁ ଆଖି ରଖି ଆମର ରାଜ୍ୟ ଯୁବକ ସଭାପତିକୁ ଯେଉଁ ଆମର ସିବିଆଇ ଇନକ୍ୱାରି ପାଇଁ ତାଙ୍କୁ ଡକରା ହେଇଥିଲା, କିନ୍ତୁ ଆମେ ଏପର୍ଯ୍ୟନ୍ତ ଜାଣିନୁ କ'ଣ ପାଇଁ ଡକରା ହେଇଛି। ଆମେ ମାନେ ଅନୁମାନ କରୁଛୁ ଯେ କୌଣସି ସାକ୍ଷୀ ଦେବା ପାଇଁ ଡାକିଛନ୍ତି।
ନାଇଁ, କିନ୍ତୁ ଯେତେବେଳେ ଆପଣଙ୍କ ଦଳର ବରିଷ୍ଠ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ସନ୍ଧ୍ୟାରେ କହିଲେ ଯେ ରଜତ ଚୌଧୁରୀ ଇସ୍ତଫା ଦେଇଛନ୍ତି, ଏବେ ନୈତିକତାର ସମୟ ଆସିଛି, ବିଜୁ ଜନତା ଦଳ ନୈତିକତା ଦେଖାଅ, କିନ୍ତୁ ସେଇ ନୈତିକତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଯେ ଇଏ ଏକ ମିଛ ଖବର ଥିଲା। ଆପଣଙ୍କ ଦଳର ବରିଷ୍ଠ ନେତା ଯେଉଁ ପ୍ରତିକ୍ରିୟା ରଖିଥିଲେ, ତାକୁ ସିଧାସଳଖ ଭାବରେ ରଜତ ଚୌଧୁରୀ ଖଣ୍ଡନ କରୁଛନ୍ତି ଏବଂ କହୁଛନ୍ତି ଯେ ସେ ଇସ୍ତଫା ଦେଇନାହାନ୍ତି। ଏଠି ନୈତିକତାର ପ୍ରଶ୍ନ, ଯେଉଁ ଦ୍ୱାହି ଆପଣ ବିଜୁ ଜନତା ଦଳ କ୍ୟାମ୍ପକୁ ଫୋପାଡୁଥିଲେ, ତାହା ବର୍ତ୍ତମାନ ଆପଣଙ୍କ ଦଳକୁ ପୁଣି ଥରେ ଫେରି ଆସିଛି।
ଆପଣ ଦେଖନ୍ତୁ, ଆମର ଏପର୍ଯ୍ୟନ୍ତ ସିବିଆଇ କ'ଣ ପାଇଁ ଡାକିଛନ୍ତି କୌଣସି ନିଷ୍ପତ୍ତି ନେଇନାହାନ୍ତି କି ଲୋକ ପାଖରେ ପହଞ୍ଚିନି ଯେ ସେ ଏଠି ମାନେ ଚିଟଫଣ୍ଡ ଲିଙ୍କରେ ସାମିଲ ଅଛନ୍ତି ନା କୌଣସି ମାମଲାରେ ତାଙ୍କର ସମ୍ପୃକ୍ତ ଅଛି। ଏପର୍ଯ୍ୟନ୍ତ କୌଣସି କଥା ଆଗକୁ ଆସିନାହିଁ। ସେଥିପାଇଁ ଆମର ଦଳ ନିଷ୍ପତ୍ତି ନେଇଛି, ଯେକୌଣସି ମାନେ ନେତା ହୁଅନ୍ତୁ, କୌଣସି ପାର୍ଟି ନେତା ହୁଅନ୍ତୁ, ଯଦି ସିବିଆଇ ତାଙ୍କୁ ଦୋଷୀ ସାବ୍ୟସ୍ତ କରନ୍ତି, ତାହେଲେ ତୁରନ୍ତ ଆମ ପାର୍ଟିରୁ ବହିଷ୍କାର କରିବା ପାଇଁ ମଧ୍ୟ ଆମର ସଭାପତି ନିଷ୍ପତ୍ତି ନେଇଛନ୍ତି।
ନାଇଁ, କିନ୍ତୁ ଶ୍ରୀଯୁକ୍ତ ମାଝୀ, ଆଜି ଯେତେବେଳେ ଆପଣଙ୍କ ଦଳର ବରିଷ୍ଠ ନେତାମାନେ ବିଧାନସଭା ଘେରାଉ କରିବାକୁ ଉଦ୍ୟମ କଲେ, ଆପଣଙ୍କ ଦଳର ନେତାମାନେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ପ୍ରସଙ୍ଗ ଦାବି କରୁଥିଲେ, ସେତେବେଳେ ଏହାକୁ ନୈତିକତାର ଆଧାର ବୋଲି କୁହାଯାଇଥିଲା। ଯେତେବେଳେ ରଜତ ଚୌଧୁରୀ ଇସ୍ତଫା ଦେଇଛନ୍ତି ବୋଲି ଦଳର ବରିଷ୍ଠ ନେତା ଗଣମାଧ୍ୟମରେ ବକ୍ତବ୍ୟ ଦେଲେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ତିଆରି ହେଉଛି ଯେ ଆପଣଙ୍କ ଦଳ କେତେବେଳେ କୋଉ ପ୍ରକାର ଆଭିମୁଖ୍ୟ ଗ୍ରହଣ କରୁଛି, ତାକୁ ନେଇ ଦ୍ୱନ୍ଦ୍ୱ ଆସୁଛି କି?
ନାଇଁ, ଆପଣ ଜାଣିବା ଦରକାର ଯେ ଲୁଲୁ ବାବୁ କ'ଣ କହିଲେ ମୁଁ ତ ଶୁଣି ନାହିଁ, କିନ୍ତୁ ଆମର ଦଳ ନିଷ୍ପତ୍ତି ନେଇଛି, ଯଦି ସିବିଆଇ କୌଣସି ଆମ ଦଳୀୟ ନେତାକୁ ଜେରା କରୁଛି ବା ଦୋଷୀ ସାବ୍ୟସ୍ତ କରୁଛି, ନିଶ୍ଚିତ ଭାବରେ ପାର୍ଟି ତା ଉପରେ ଆକ୍ସନ୍ ନେବ। ଇଏ ଆମର ଦଳର ଷ୍ଟାଣ୍ଡ। ଇଏ ଆମ ନିଷ୍ପତ୍ତି ଆମର ଦଳୀୟ ଭିତରେ।
କିନ୍ତୁ ପ୍ରମାଣିତ ହେଲେ?
କିନ୍ତୁ ପ୍ରମାଣିତ ଏପର୍ଯ୍ୟନ୍ତ ହେଇନାହିଁ। କ'ଣ
ତାହେଲେ ଅର୍ଥାତ୍ ସଞ୍ଜୟ ଦାସବର୍ମାଙ୍କ କ୍ଷେତ୍ରରେ ଆପଣ ପ୍ରମାଣିତ ହୋଇଛି ବୋଲି କେମିତି ଭାବି ଦଉଛନ୍ତି?
କ'ଣ ପାଇଁ ଡକା ହେଇଛି, କ'ଣ ପାଇଁ ଡକା ହେଇଛି, ସେ ସାମିଲ ଅଛନ୍ତି କି ନାହିଁ, ଏପର୍ଯ୍ୟନ୍ତ କିଛି କୌଣସି ମାନେ କଥା ଆଗକୁ ଆସିନାହିଁ। କିନ୍ତୁ ସଞ୍ଜୟ ବାବୁଙ୍କ କଥା ଆପଣ ଯଦି ଜାଣିବେ, ପୋଲିସ ରିପୋର୍ଟ ଦେଇ, ସିବିଆଇ ରିପୋର୍ଟ ଦେଇଛି।
ସିବିଆଇ ରିପୋର୍ଟ କ'ଣ ଦେଇଛି?
ରିପୋର୍ଟ ଦେଇଛି ଏବଂ କୋର୍ଟକୁ ଜଣେଇଛି, ସେ ମାନେ ଗାଡ଼ି ନେଇଛନ୍ତି ବୋଲିକି ଉଲ୍ଲେଖ କରିଛନ୍ତି। ଯିଏକି ଆମର ଏଠି ଗ୍ରୁପର ମୁଖ୍ୟ ଥିଲେ ଆମର ସେଠି, ସେ ବି ତାଙ୍କର ବକ୍ତବ୍ୟ ରଖିଛନ୍ତି, ଜେରା ସମୟରେ ସେ ପ୍ରକାଶ କରିଛନ୍ତି ଗାଡ଼ି ଦେଇଛି ବୋଲିକି। ସିଏ ସେଟା ପ୍ରମାଣ କରୁଛି।
କିନ୍ତୁ ରଜତ ବାବୁ କ'ଣ ପାଇଁ ଡାକୁଛନ୍ତି, ଏପର୍ଯ୍ୟନ୍ତ କୌଣସି ମାନେ କଥା ଆଗକୁ ଆସିନାହିଁ।
ଓକେ, ଶ୍ରୀଯୁକ୍ତ ଡକ୍ଟର ସସ୍ମିତ ପାତ୍ର, ଡକ୍ଟର ସସ୍ମିତ ପାତ୍ର, ଇଏ ଏକ ଦୁଇ ପ୍ରକାର କଥା ସାମ୍ନାକୁ ଆସୁଛି କି ଗୋଟିଏ ପଟେ ରଜତ ଚୌଧୁରୀଙ୍କ ଜେରା ପ୍ରସଙ୍ଗ, ଯୋଉଟାକୁ ବର୍ତ୍ତମାନ ସମୟରେ କୁହାଯାଉଛି ଦଳ ପାଇଁ ଆପଣଙ୍କର ଆଶ୍ୱସ୍ତି ଆଣିଥିଲା ଠିକ ବିଧାନସଭା ଆରମ୍ଭ ପୂର୍ବରୁ, ବର୍ତ୍ତମାନ ସମୟରେ ତାଙ୍କୁ ଜେରା କରାଯାଇଛି।
ମାନେ କୌଣସି ମାନେ କଥା ଆସିନାହିଁ, କୌଣସି ବ୍ୟବସ୍ଥା ନାହିଁ।
ଆଜି ଗୋଟେ ଦିନରେ ଦୁଇଥର, ଗତକାଲି ଥରେ ମଧ୍ୟ ଜେରା କରାଯାଇ ସାରିଛି, ବର୍ତ୍ତମାନ କିଛି ସମୟ ପୂର୍ବରୁ ଜେରା ସରିଛି। ଇଏ ହେଉଛି ବର୍ତ୍ତମାନ ସମୟରେ ବଡ଼ କଥା ଯେ ଦୁଇ ପ୍ରକାର ଆଭିମୁଖ୍ୟ କଂଗ୍ରେସ ଦଳ ପୋଷଣ କରୁଛି ନା କଂଗ୍ରେସ ଦଳ ନୈତିକତାର ଆଧାର ଯାହା କହୁଛି ତାହା ଏକ ଯୁକ୍ତିଯୁକ୍ତ ପ୍ରସଙ୍ଗ?
ପ୍ରଥମ ବିଷୟ ତ ସ୍ୱୟଂ ବାବୁ, ଆପଣ ଯୋଉଟା ଆରମ୍ଭ କଲେ ଷ୍ଟୋରି ଯେ ଶ୍ରୀ ରଜତ ଚୌଧୁରୀ ଯେ ଯୁବ କଂଗ୍ରେସର ସଭାପତି ଅଛନ୍ତି, ସିଏ କହୁଛନ୍ତି କି ମୁଁ ରିଜାଇନ୍ କରିନି। ଏଇଥିରୁ ତ ସ୍ପଷ୍ଟ ଜଣାପଡୁଛି କି କଂଗ୍ରେସ ଦଳରେ ପ୍ରଥମେ ମିଥ୍ୟା ବେଶୀ ଚାଲିଛି ଯେ ଜଣେ ବଡ଼ ନେତା ତାଙ୍କର ଶ୍ରୀ ଲୁଲୁ ମହାପାତ୍ର ଗଣମାଧ୍ୟମରେ ଆସୁଛନ୍ତି ଏବଂ ମୁଁ ବି ସେଇ ଦେଖୁଥିଲି ବାଇଟ୍, ଏବଂ ସେ କହୁଛନ୍ତି ଏଇ ଦେଖନ୍ତୁ ଚିଠି, ଦେଖାଉଛନ୍ତି ଗୋଟେ ଚିଠି, କହୁଛନ୍ତି ଏଇଟା ହେଉଛି ତାଙ୍କ ରେଜିଗ୍ନେସନ ଲେଟର ଯୋଉଟା ସେ ଦେଇଛନ୍ତି ଏବଂ ମୁଁ ତାକୁ ପଠଉଛି। ଏବଂ ଆପଣ ନିଜେ ଏଇଠି କହୁଛନ୍ତି କି ଶ୍ରୀ ରଜତ ଚୌଧୁରୀ ଆପଣଙ୍କ ସାଙ୍ଗେ କଥା ହେଇଛନ୍ତି, କହିଛନ୍ତି କି ମୋ ମନର କଥା ଅନ୍ୟ ଜଣେ କିଏ ଜାଣିଲା। ଏ ପ୍ରକାର ଗୋଟେ ଭୟାବହ ପରିସ୍ଥିତି ହେଲାଣି କଂଗ୍ରେସ ଦଳରେ, ଜଣେ ବଡ଼ ନେତା ଆସି କ'ଣ ଏଡ଼େ ବଡ଼ ମିଛ କହିଲେ? ତାହେଲେ ଏଇଟା ତ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ତାଙ୍କ ନିଜ ନୈତିକତା ଉପରେ। ଏକ ସୋ ଯୋଉ କଂଗ୍ରେସ ଦଳ, ମୁଁ ତ ଶ୍ରୀ ରମେଶ ଜେନାଙ୍କ ପାଖକୁ ଯିବି ନାହିଁ, ଅନ୍ୟମାନଙ୍କ ପାଖକୁ ଯିବି ନାହିଁ, ସେ ବହୁତ ଦୂରରେ ରହିଲେଣି। ପୁଣି ସେଗୁଡ଼ାକ ଯଦି ନୈତିକତା ଧରିବା ତ ବହୁତ ବଡ଼ କଥା ବାହାରିବ। ଗୋଟେ ଛୋଟ ବିଷୟ ନୈତିକତାର ଜଣାପଡୁଛି କି ଯୋଉ ବ୍ୟକ୍ତି ସେ ବାରମ୍ବାର କହୁଥିଲେ ଶ୍ରୀ ସଞ୍ଜୟ ଦାସ ବର୍ମାଙ୍କ ନୈତିକତା ଉପରେ, ତାଙ୍କ ନୈତିକତାର ପ୍ରଶ୍ନ ଉଠୁଛି ଯେ ସେଇ ଯୁବ କଂଗ୍ରେସର ନେତାଙ୍କୁ ସେ କହୁଛନ୍ତି ରେଜିଗ୍ନେସନ କରିଛନ୍ତି ବୋଲି, ତାଙ୍କ ରେଜିଗ୍ନେସନ ଚିଠି ବି ଏମିତି ଆକାରରେ ଦେଖାଉଛନ୍ତି ଗୋଟିଏ ଗଣମାଧ୍ୟମରେ ମୁଁ ଦେଖିଲି। ଏବଂ ଆପଣ ଏଇଠି କହୁଛନ୍ତି କି ନାଇଁ, ଶ୍ରୀ ରଜତ ଚୌଧୁରୀ କହୁଛନ୍ତି ନାଇଁ ମୁଁ ରିଜାଇନ୍ କରିନି। ୟାଠାରୁ ବଡ଼ ଭୟାବହ ଅବସ୍ଥା କ'ଣ ହେଇପାରେ ଯେ ଗୋଟେ କଂଗ୍ରେସ ଦଳରେ
ଇଏ ଏକ ପଲିଟିକାଲ ମାଇଲେଜ ନେବା ପାଇଁ ପ୍ରତ୍ୟେକ ସମୟରେ ଏହି ପ୍ରସଙ୍ଗକୁ ବ୍ୟବହାର କରାଯାଏ।
ଏଇଟା ଗୋଟେ ମିଥ୍ୟା, ଏଟାକୁ ଆମକୁ ଆକ୍ସେପ୍ଟ କରିବାକୁ ପଡିବ। ଗୋଟେ ମିଥ୍ୟା ଯୋଉଟା କି ଆଜି ଗଣମାଧ୍ୟମରେ ଜଣେ ବଡ଼ ନେତା କଂଗ୍ରେସର ଯେ ଡିପ୍ ଡିପ୍ ପିଟୁଥିଲେ ଏ ଯୋଉ ନୈତିକତାର, ସିଏ ଆଜି ସ୍ପଷ୍ଟ କରିଛନ୍ତି କି ଆଜ୍ଞା ଇଏ ହେଉଛି ରେଜିଗ୍ନେସନ ଲେଟର। ସିଆଡ଼େ ନେତା କହୁଛନ୍ତି, ତାଙ୍କ ଯୁବ ନେତା କହୁଛନ୍ତି ଆଜ୍ଞା ମୁଁ ଜାଣିନି କି କିଏ କିଏ ରିଜାଇନ୍ କଲା ବୋଲି। ସେ ଏଇଟା ହେଲା ପ୍ରଥମ ବିଷୟ। ଦ୍ୱିତୀୟ ବିଷୟକୁ ଯିବା, ଯୋଉ ନୈତିକତା ବିଷୟରେ କଂଗ୍ରେସ ଦଳ କହୁଛି, ଏଇଠି ପ୍ରଶ୍ନ ଆସୁଛି ଯୋଉ କଂଗ୍ରେସ ଦଳର ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ନ୍ୟାସନାଲ ହେରାଲ୍ଡ କେସରେ ଜାମିନ ପାଇକି ଅଛନ୍ତି, ସେଇଟା ବେଶୀ ପ୍ରାଇମା ଫାସି ନୁହେଁ କି? ଯଦି ଆଜି ଶ୍ରୀ ସଞ୍ଜୟ ଦାସ ବର୍ମା ଜାମିନରେ ଥାନ୍ତେ ତାହେଲେ ବୋଧେ ଆଜି ଯୁକ୍ତିଯୁକ୍ତ କରିପାରିଥାନ୍ତେ ଆମେ। ପ୍ରଥମ ପ୍ରଶ୍ନ ତ ଆସୁଛି କଂଗ୍ରେସ ଦଳ ଉପରେ କି ଯେତେବେଳେ ତାଙ୍କର ଉପାଧ୍ୟକ୍ଷ ଏବଂ ଅଧ୍ୟକ୍ଷା ନିଜେ ଜାମିନରେ ଅଛନ୍ତି ନ୍ୟାସନାଲ ହେରାଲ୍ଡ 2000 କୋଟି ଟଙ୍କା କେସରେ, ସେମାନେ ନୈତିକତା କଥା କହୁଛନ୍ତି, ଅନ୍ୟ କଥା ଛାଡ଼ି ଦିଅନ୍ତୁ। ଦ୍ୱିତୀୟ କଥା ଧରନ୍ତୁ ଆଜି ଯୋଉଟା କି କଂଗ୍ରେସ ଦଳ କହୁଛି।
କିନ୍ତୁ ଡକ୍ଟର ପାତ୍ର, ଅନ୍ୟ ଦଳ ଅନୁକରଣ କରିବେ ଏବଂ ସେଇ ପନ୍ଥାକୁ କଣ ବିଜୁ ଜନତା ଦଳ ଗ୍ରହଣ କରିବ କି?
ଜମା ନାହିଁ। ଆପଣ ଯୋଉଟା କହୁଛନ୍ତି-
ଆପଣଙ୍କ ଦଳରେ ପ୍ରକୃତରେ ଏଇ ଆଇଡିଓଲୋଜି ତ ନଥିଲା କେବେ ବି ଯେ ଭାରତୀୟ ଜନତା ପାର୍ଟି ଯେଉଁ ଆଦର୍ଶ ସହିତ ଅନୁପ୍ରାଣିତ, କଂଗ୍ରେସ ଯେଉଁ ଆଦର୍ଶ ସହିତ ଅନୁପ୍ରାଣିତ, ବିଜେଡି ତାଠାରୁ ଅଲଗା। ବିଜେଡି ସେଇ ଆଦର୍ଶରେ ଅନୁପ୍ରାଣିତ ନୁହଁ।
ଜମା ନୁହଁ।
ଯେଉଁ କଲଚର ବିଜେପି ଏବଂ ଯେଉଁ କଲଚର କଂଗ୍ରେସର ଅଛି, ସେଇ କଲଚର ବିଜେଡିରେ ନାହିଁ।
ଜମା ନୁହଁ।
ତାହେଲେ ତାକୁ କାହିଁ ଉଦାହରଣ ଦିଆଯାଉଛି? ତାକୁ କାହିଁ ଦ୍ୱାହି ଦିଆଯାଉଛି?
ଆମେ ଉଦାହରଣ ଦଉନୁ। ଆମେ ଏଇଟାକୁ ମୁଁ ସ୍ପଷ୍ଟ କରିଦିଏ, ଆମେ ତାଙ୍କୁ ଉଦାହରଣ ଭାବରେ ନଉନୁ। ଆମେ କହୁଛୁ ଯୋଉମାନଙ୍କର ନିଜର ନୈତିକତା ନାହିଁ, ସେମାନେ ଅନ୍ୟମାନଙ୍କୁ ନୈତିକତା ନ ଶିଖାନ୍ତୁ। ପ୍ରଥମ ବିଷୟ।
ତାହେଲେ ଆପଣଙ୍କ ହିସାବରେ ନୈତିକତାର ସଂଜ୍ଞା କଣ?
ଆମ ହିସାବରେ ନୈତିକତା କଣ?
ଆପଣଙ୍କ ଦଳର କଲଚର, ଆପଣଙ୍କ ଦଳର ଆଭିମୁଖ୍ୟ ନୈତିକତାକୁ ନେଇ କଣ?
Correct. ତ ଆମର ନୈତିକତା ହଉଛି, ଆମେ କହିଲୁ ଯେ ଆମେ ତ ପ୍ରଥମେ ସିବିଆଇ ଇନକ୍ୱାରି କରିନଥିଲୁ। ସୁପ୍ରିମକୋର୍ଟ କହିଲେ ସିବିଆଇ ଇନକ୍ୱାରି ହବ, ଆମେ ସ୍ୱାଗତ କଲୁ। ଆମେ କହିଲୁ ସିବିଆଇ ତାର କାର୍ଯ୍ୟ କରୁ, ନିରପେକ୍ଷ ଭାବରେ କରୁ। ଜଣେ ବିଧାୟକ ଆମର ଆରେଷ୍ଟ ହେଲେ, ଜଣେ ସାଂସଦ ଆମର ଆରେଷ୍ଟ ହେଲେ, ଅନ୍ୟମାନେ ଜେରା ହେଲେ, ଆମେ କହିଲେ ଠିକ ଅଛି, ସିବିଆଇ ତାର କରୁ, ଯାହାକୁ ବାନ୍ଧିବାର ଅଛି ବନ୍ଧୁ, ସବୁ ଜିନିଷ ଠିକ ଅଛି। ଏଟାକୁ ଆମେ ସ୍ୱାଗତ କଲୁ। ଆମର ନୈତିକତା ଥିଲା ଆଇନ ତା ବାଟରେ ଯାଉ, law will take its course. ଏଇଟା ଆମର ବକ୍ତବ୍ୟ ରହିଥିଲା, ଏଇଟା ଆମର ବିଶ୍ୱାସ, ଏଇଟା ଆମର ନେତାଙ୍କ ବିଶ୍ୱାସ ହେଲା। ପ୍ରଶ୍ନ ଉଠିଲା କେତେବେଳେ? ଯେତେବେଳେ ଦେଢ ବର୍ଷ ପରେ ଗୋଟେ ଇଣ୍ଟରୋଗେସନ ରିପୋର୍ଟ ହଠାତ୍ ନା ଶ୍ରୀ ଲୁଲୁ ମହାପାତ୍ର ବାହାର କରୁଛନ୍ତି ଗଣମାଧ୍ୟମରେ ଏବଂ ଦେଢ ବର୍ଷ ପରେ ସିବିଆଇ ଯେ ଶୋଇ ପଡିଥିଲା ବୋଧେ ଏଇ ଗୋଟିଏ ବିଷୟକୁ ନେଇକିରି, ହଠାତ୍ ନା ଚେତି ଯାଉଛି ଏବଂ ହଠାତ୍ ନା ଯୋଉ 13ତମ ବ୍ୟକ୍ତି ଥିଲେ ସେ ଇଣ୍ଟରୋଗେସନ ରିପୋର୍ଟରେ, ତାଙ୍କୁ ହଠାତ୍ ନା ସମନ କରୁଛି କିମ୍ବା ତାଙ୍କୁ ନୋଟିସ କରୁଛି 90ରେ କି ଆପଣ ଡକ୍ୟୁମେଣ୍ଟ ପ୍ରଡକ୍ସନ କରନ୍ତୁ।
ଡକ୍ଟର ପାତ୍ର, ସମାନ ପ୍ରସଙ୍ଗ ବି ରଜତ ଚୌଧୁରୀଙ୍କ କ୍ଷେତ୍ରରେ ହବ କି ନାହିଁ? ରଜତ ଚୌଧୁରୀଙ୍କୁ ପାଖାପାଖି ସେଇ ସମାନ ଗ୍ୟାପ୍ ପରେ ଡକାଯାଇଛି, ତାହେଲେ ଏଠି ମଧ୍ୟ କୁହାଯିବ କି ରଜତ ଚୌଧୁରୀଙ୍କୁ ରାଜନୈତିକ ଷଡ଼ଯନ୍ତ୍ର, ରାଜନୈତିକ ଦୃଷ୍ଟିକୋଣରୁ ଡକାଯାଇଛି?
ସେଇଟା ଆମର ପ୍ରଶ୍ନଟା ଯୋଉଟା ଆମେ କହୁଥିଲୁ, ଆଜି ଶ୍ରୀ ଲୁଲୁ ମହାପାତ୍ର ଆମକୁ ସମର୍ଥନ କରିଛନ୍ତି ସେଇଥିରେ।
ଆମେ ଯୋଉ ପ୍ରତିକ୍ରିୟା ଦେଇଛନ୍ତି ଆ ପଛରେ ଏକ ରାଜନୈତିକ ଷଡ଼ଯନ୍ତ୍ର ବି ରହିଥାଇପାରେ।
Naturally, ଆମେ ଏଇଟା ବିଜୁ ଜନତା ଦଳ ପ୍ରଥମ ଦିନରୁ ଯେବେଠୁ ଶ୍ରୀ ସଞ୍ଜୟ ଦାସ ବର୍ମାଙ୍କ ମ୍ୟାଟର ଆସିଲା, ଆମେ କହିଲୁ ସ୍ପଷ୍ଟ ଭାବରେ ଗୋଟେ ରାଜନୈତିକ ଚାପ ପ୍ରୟୋଗ କରାଯାଉଛି କି, ଗୋଟେ ରାଜନୈତିକ ଅଭିସନ୍ଧି ରହିଛି କି ଆଜି ସେ। ଏବଂ ସେଇଟା ଯୋଉ ଆମେ କହିଲୁ, ତା ଆପଣ ତା ଆଗରୁ ଦେଖିଥିବେ ଶ୍ରୀ ଦିଲ୍ଲୀପ ରାୟ ଭାରତୀୟ ଜନତା ପାର୍ଟିର ମଧ୍ୟ ସେୟା କହିଲେ, ମୋ ବିରୁଦ୍ଧରେ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର କରୁଛି ସିବିଆଇ। ସୋ ଏ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ବି ନେତା କହୁଛନ୍ତି।
ଗୋଟେ ପଲିଟିକାଲ ଟୁଲ ହିସାବରେ ସିବିଆଇ କୁ ବ୍ୟବହାର କରାଯାଏ ସବୁବେଳେ।
ନିଶ୍ଚୟ। So, ଆମର ମତ ହଉଛି ସ୍ପଷ୍ଟ ଭାବରେ ସ୍ୱୟଂ ବାବୁ, ଆଇନ ତା ବାଟରେ ଯାଉ।
ଶ୍ରୀଯୁକ୍ତ ରବି ନାୟକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କର ଷ୍ଟାଣ୍ଡ ଏହାରି ଭିତରେ କ୍ଲିୟର ଅଛି, ଆପଣଙ୍କ ଦଳରେ କନଫ୍ୟୁଜନ ନାହିଁ। ଏଇଟା ସତ କଥା ଯେ ପ୍ରକୃତରେ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଇସ୍ତଫା ଦେଇଦିଅନ୍ତୁ ତୁରନ୍ତ ସଞ୍ଜୟ ଦାସ ବର୍ମା। କିନ୍ତୁ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯେ ଇସ୍ତଫା ଦେବାର ଆଧାର ପ୍ରକୃତରେ କ'ଣ? କେଉଁ ଯୁକ୍ତି ବଳରେ ଆପଣ କହିବେ ଯେ ଏଇ ଦୃଷ୍ଟିକୋଣରେ ଇସ୍ତଫା ଦେଇଦେବା ଦରକାର ମନ୍ତ୍ରୀ ସଞ୍ଜୟ ଦାସ ବର୍ମା?
ଦେଖନ୍ତୁ, ଆଧାରକୁ ଯଦି ଦେଖାଯିବ, ଆଧାରକୁ ଦେଖାଲେ ଆମେ ଯେଠି ଯେଉଁ ଏବେ ଚର୍ଚ୍ଚା କରୁଛୁ, ଚର୍ଚ୍ଚାର ପରିଧି ଭିତରେ ଆମେ ଆସୁଛୁ। ଏବେ ବିଜେଡି ଆରୋପ କରୁଛି କଂଗ୍ରେସକୁ, କଂଗ୍ରେସ ଆରୋପ କରୁଛି ବିଜେଡି।
ବିଜେଡିକୁ, ହଁ।
ଏଇ ପ୍ରକାର ପରିସ୍ଥିତି ଭିତରେ ପ୍ରକୃତରେ ସମସ୍ୟା କୋଉଠି? ସମସ୍ୟା ଏଇଟା ହେଲା ଯେ ଯେଉଁ ଗରିବ ଲୋକମାନଙ୍କର ଟଙ୍କାକୁ ହଡ଼ପ କରିଛନ୍ତି ଯେଉଁ ନେତାମାନେ, ଯେଉଁ ନେତା କୁହନ୍ତୁ କି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ସେ ପ୍ରେସ୍ ବାଲା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ଧରା ପଡ଼ିବା କଥା। ଆଉ ଧରା ପଡ଼ିବା ଭିତରେ ଆଜି ଯେଉଁ ପ୍ରକାର ଲୋକମାନେ ହରଣ ଘଣାରେ ପଡ଼ିଛନ୍ତି ଯେ ତାକୁ କର୍ପସ୍ ଫଣ୍ଡର କଥା କୁହାଗଲା ଯେ ଆମେ ପଇସା ଫେରେଇବୁ କୁହାଗଲା, ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହେଇପାରିଲା।
କିନ୍ତୁ ପାଜେରୋ ପ୍ରସଙ୍ଗକୁ ନେଇ ଆପଣମାନେ ଷ୍ଟିକ୍ କରୁଛନ୍ତି ଯେ ପାଜେରୋ ପ୍ରସଙ୍ଗରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଇସ୍ତଫା ଦେବା ଦରକାର।
ନାଇଁ, ପାଜେରୋ ପ୍ରସଙ୍ଗକୁ ଏଇଥିପାଇଁ ଆମେ ଷ୍ଟିକ୍ ବି କରିବା କଥା, ଲୋକମାନେ ବି ଷ୍ଟିକ୍ କରିବା କଥା। ମୁଖ୍ୟମନ୍ତ୍ରୀ ବି ତାଙ୍କର ବିଭିନ୍ନ ସମୟରେ ଯେଉଁ ନୈତିକତା ଦେଖେଇଛନ୍ତି, ସେ ନୈତିକତା ଦୃଷ୍ଟିରୁ ବର୍ତ୍ତମାନ ବି ସେ ଡିସିଜନ୍ ନେବା କଥା ଯେ ଏତେ ଗୁଡ଼ିଏ ଘଟଣା ଘଟିଲା, ବରିଷ୍ଠ ମନ୍ତ୍ରୀ ଅଛନ୍ତି, ଆଉ ବରିଷ୍ଠ ମନ୍ତ୍ରୀ ଥିବା ଦୃଷ୍ଟିରୁ ମାନେ ସେ ଇସ୍ତଫା ଦେବା କହିବା କଥା। କାରଣ ମୁଁ ଛୋଟିଆ ଏକ୍ଜାମ୍ପଲଟେ ଦେବା ପାଇଁ ଚାହିଁବି ଯେ ପ୍ରଶାନ୍ତ ନନ୍ଦ, ପ୍ରଶାନ୍ତ ଯେତେବେଳେ ଆରଡି ମିନିଷ୍ଟର ଥିଲେ, ଆରଡି ମିନିଷ୍ଟର ଥିବା ଦୃଷ୍ଟିରୁ ସେମିତି କୌଣସି ଏଲିଗେସନ୍ ନଥିଲା, କିନ୍ତୁ ତାକୁ କାଢ଼ି ଦିଆଗଲା। ଆଉ ସେ କାଢ଼ିଦେଲା ଭିତରେ ଏଲିଗେସନ୍ ସେଇ ସମୟରେ ଆମେ ତାଙ୍କ ସଙ୍ଗରେ ଥିଲୁ, ଆଉ ସେ ସଙ୍ଗରେ ଥିଲା ବେଳେ କୌଣସି ସେ ଉତ୍ତର ବି ରଖିଲେନି।
କିନ୍ତୁ ଗୋଟେ ଦଳରେ, ଗୋଟିଏ ଦଳ ତା କେମିତି ଫଙ୍କସନ କରିବ ଏବଂ ସେଇ ସରକାରରେ କିଏ ମନ୍ତ୍ରୀ ରହିପାରିବେ ଏବଂ କେତେ ଦିନ ମନ୍ତ୍ରୀ ରହିପାରିବେ, ତାହା ନିଷ୍ପତ୍ତି ନେବାର ଅଧିକାର ପାର୍ଟି ସୁପ୍ରିମୋଙ୍କର ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ରହିଛି। ତାଙ୍କର କ୍ୟାବିନେଟ୍ କେଉଁଭଳି ଭାବରେ ହେବ, ତାଙ୍କ କ୍ୟାବିନେଟରେ କିଏ କିଏ ରହିବେ, ପ୍ରେରୋଗେଟିଭ କମ୍ପ୍ଲିଟଲି ଚିଫ ମିନିଷ୍ଟରଙ୍କର।
ନାଇଁ, କଥା ହେଉଛି ଯେ କି ବିଭିନ୍ନ ସମୟରେ ସେ ପ୍ରକାର ଡିସିଜନ
ତାହେଲେ ମୁଁ ତ ଆପଣଙ୍କୁ ସ୍ପଷ୍ଟ ଭାବରେ ପଚାରି ପାରିବି, ଶୀତ ରବି ନାୟକ, ମୁଁ ତ ତାହେଲେ ଆପଣଙ୍କୁ ସ୍ପଷ୍ଟ ଭାବରେ ପଚାରି ପାରିବି, ବ୍ୟାପମ ସ୍କାମରେ ଯେତେବେଳେ ମଧ୍ୟପ୍ରଦେଶର ବିଭିନ୍ନ ମନ୍ତ୍ରୀଙ୍କର ନାଁ ଆସିଲା ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ଆସିଲା, ଲଳିତ ମୋଦି କେସ୍ରେ ଯେତେବେଳେ ଲଳିତ ମୋଦିଙ୍କର ଭିସା ପ୍ରସଙ୍ଗରେ ସୁଷମା ସ୍ୱରାଜଙ୍କର ନାଁ ଆସିଥିଲା, ଏଇ ତମାମ ପ୍ରସଙ୍ଗରେ କ'ଣ ସିଧାସଳଖ ଭାବରେ ଆମେ କହିପାରିବା କି ଯେ ସମସ୍ତେ ଦୋଷୀ ଏବଂ ତୁରନ୍ତ ସମସ୍ତେ ଇସ୍ତଫା ଦେଇଦେବା ଦରକାର ନିଜ ପଦରୁ?
ସେଇ ଦୃଷ୍ଟିରୁ ଦେଖନ୍ତୁ, ଆମର 21 ଜଣ ପାର୍ଲାମେଣ୍ଟ ସଦସ୍ୟ ଅଛନ୍ତି। 21 ଜଣ ପାର୍ଲାମେଣ୍ଟ ସଦସ୍ୟ ଆଜି ପାର୍ଲାମେଣ୍ଟର ସେଠି ଆଜି ଯେଉଁ ପଠା ହେଇଛି, ତାଙ୍କର ବିଷୟ ସେଇଠି ରଖିବେ ଯେ ପ୍ରକୃତରେ କେତେ କ'ଣ ହେଇଛି, ଯେ ସେ ବିଷୟକୁ ସେଇଠି ରହିବ। ଆମେ ଯେମିତି ଏଠି ଆଲୋଚନା କରୁଛୁ, ଆମେ ଆଲୋଚନା ଏଥିପାଇଁ କରୁଛୁ ଯେ ଯେଉଁମାନେ ଆଜି ନିଜର ଖାଇ କିରା ନିଜେ ପରିଶ୍ରମ କରିକି ଯେଉଁ ଅର୍ଥ ରଖିଥିଲେ, ସେ ଅର୍ଥକୁ ନେଇ ଯେଉଁ ଟଙ୍କା ରଖିଥିଲେ, ଯେ ପ୍ରକୃତରେ ଏତେ ଦିନ ଗଲା ପରେ ବି, ଏତେ ଦିନ ଗଲା ପରେ
ରବି ନାୟକ, ପ୍ରକୃତରେ ନୈତିକତାର କଥା ଯେତେବେଳେ ଆସେ, ସବୁ ଦଳ ପାଇଁ ସମାନ ରହିବା ଦରକାର। ଯଦି ଗୋଟେ ଛୋଟ ଆଲିଗେସନ ଆଧାରରେ ଜଣଙ୍କର ନାଁ ଲେଖାଯାଇଛି "One Pajero is with Sanjay Das Verma", ସେ ସଞ୍ଜୟ ଦାସ ବର୍ମା କିଏ ଏଯାଏଁ ଜଣା ନାହିଁ ଏବଂ ସେଇ ସଞ୍ଜୟ ଦାସ ବର୍ମାଙ୍କ ତା ପରବର୍ତ୍ତୀ ପର୍ଯ୍ୟାୟରେ ସିବିଆଇ ସିଆରପିସିର 91 ଅନୁସାରେ ନୋଟିସ୍ କଲା, ଓକିଲମାନେ ଯାଇ ବା ଉତ୍ତର ରଖିକି ଆସିଛନ୍ତି ଏବଂ ତାପରେ ଆଉ କିଛି ଡେଭଲପମେଣ୍ଟ ନାହିଁ। ସେ ଜିନିଷ ବର୍ତ୍ତମାନ ସେଇଠି ଅଟକିକି ଅଛି।
ସଞ୍ଜୟ ଦାସ ବର୍ମା ଏଥିପାଇଁ କଥା ଆସୁଛି ଯେ ରାଜନେତାମାନଙ୍କର ସମ୍ପୃକ୍ତି ଅଛି। ଆଉ
ଅତୀତର କିଛି ଘଟଣାକୁ ନେଇ ତାହେଲେ କୁହାଯାଇପାରିବ ଯେ ସମସ୍ତେ ଏଥିରେ
ଯେଉଁମାନେ ଆଜି ଶାସନ କରୁଛନ୍ତି, ସେମାନଙ୍କ ଦଳର ବି ବରିଷ୍ଠ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କର ବି ସମ୍ପୃକ୍ତି ଅଛି। ତାର ସଙ୍ଗେ ସଙ୍ଗେ ଯେଉଁମାନେ ଅଛନ୍ତି ପ୍ରଶାସନିକ ଅଧିକାରୀ, ସେମାନଙ୍କର ବି ସମ୍ପୃକ୍ତି ଅଛି। ଆଉ ସିବିଆଇ ଯେଉଁ ତଦନ୍ତ କରୁଛି, ତଦନ୍ତ ପରିସର ଭିତରେ କିନ୍ତୁ ଯେଉଁମାନେ ବି ଏ ପ୍ରକାର କାଣ୍ଡ କରିଛନ୍ତି, ସେମାନେ ନିଶ୍ଚୟ ନ୍ୟାୟ ଭିତରେ ଆସିବେ।
ଡକ୍ଟର ପାତ୍ର, ଆପଣଙ୍କର
ମୋର ସ୍ପଷ୍ଟ ପ୍ରତିକ୍ରିୟା ରହୁଛି। ଆମେ ଟିକେ ଏ ବିଷୟରେ ଆଲୋଚନା କରିବା। ଯେତେବେଳେ ପଜେରୋ ବିଷୟରେ ଆମେ ଆଲୋଚନା କରୁଛେ, ବ୍ୟାପମକୁ ଗୋଟେ
ମୁଁ ଟିକେ ପାଜେରୋ ଏଥିପାଇଁ ଫିକ୍ସ କରିଛି, ମୁଁ ତାପରେ ପାଣି ପ୍ରସଙ୍ଗକୁ ଆସିବି ଯେ ଆପଣମାନଙ୍କ ସାମ୍ନାରେ ପାଣି ବଡ ପ୍ରସଙ୍ଗ ନା ପାଜେରୋ ବଡ ପ୍ରସଙ୍ଗ। ଓକେ, ପାଜେରୋ ବାବଦରେ ଆପଣ ମତ
ଆଜ୍ଞା, ତ ପଜେରୋ ବିଷୟରେ ଅବିକା ଯୋଉ ଚାଲିଛି ଡିସ୍କସନ, ଧରନ୍ତୁ ପଜେରୋଟାର ଗୋଟେ ଇନଷ୍ଟାନ୍ସକୁ ରଖିବା, ଏପଟେ ଆର ହାତରେ ଧରିବା ବ୍ୟାପମ ଦୁର୍ନୀତି, ଦୁଇଟା ଯାକ ଟିକେ ବିଶ୍ଳେଷଣ କରିବା 2 ମିନିଟ୍। ଆପଣ ଗୋଟିଏ ଜାଗାରେ କହୁଛନ୍ତି ପଜେରୋରେ ଯେ ଶ୍ରୀ ପ୍ରଦୀପ ସେଠୀ ଗୋଟେ ମତ ଦେଲେ ଇଣ୍ଟରୋଗେସନ ରିପୋର୍ଟରେ, ଆଜି ପର୍ଯ୍ୟନ୍ତ ସେଟା କନଫର୍ମ ହେଇନାହିଁ। ଗୋଟେ ମତ ଦେଲେ, କଣ ମତ ଦେଲେ ଯେ ଗୋଟିଏ ପଜେରୋ ଜଣେ ବ୍ୟକ୍ତି ନେଇଛନ୍ତି, ତାଙ୍କ ନାଁ ହେଲା ଶ୍ରୀ ସଞ୍ଜୟ ଦାସ ବର୍ମା। ହେଲା, ଏପଟେ ବ୍ୟାପମ ଦୁର୍ନୀତିରେ ଶ୍ରୀ ସୁଧୀର ଶର୍ମା ତାଙ୍କ ମତ ରଖିଲେ, ଯୋଉଥିରେ ଜଣା ପଡ଼ିଲା IT return 2013ରେ ଯେ ସିଏ ଟିକେଟ କିଣିଥିଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। ଏଇ ଜାଗାରେ ଗୋଟିଏ ତଥ୍ୟ ଆସିଲା, ଏଇ ଜାଗାରେ ଗୋଟେ ତଥ୍ୟ ଆସିଲା।
ଏଇ ଜାଗାରେ ଗୋଟେ ମତ ଆସିଲା, ଏଇ ଜାଗାରେ ଗୋଟେ ମତ ଆସିଲା। ତ ସୁଧୀର ଶର୍ମା ଯୋଉ ଡଙ୍ଗାରେ ବସିଛନ୍ତି, ସେଇଠି ପ୍ରଦୀପ ସେଠି ବସିଛନ୍ତି ଅର୍ଥତତ୍ତ୍ୱର। ଯଦି ଆପଣ କହୁଛନ୍ତି ନୈତିକତାର ଦୁହାଇ ଦେଇକିରି କି ଏଇ ଜାଗାରେ ଯେହେତୁ ସେ କହିଛନ୍ତି କି ପଜେରୋ ନେଇଛନ୍ତି ବୋଲି ସେଥିପାଇଁ ତାଙ୍କର ଇସ୍ତଫା ଦିଆଯାଉ, ତାହେଲେ ଏଇଠି ଶ୍ରୀ ସୁଧୀର ଶର୍ମା ତ ତାଙ୍କ ଲେଖିକି ଦେଇଯାଇଛନ୍ତି ମନି ଟ୍ରେଲ, ଯୋଉଥିରେ କୁହାଯାଉଛି।
ମୁଁ ଆପଣଙ୍କୁ ମୁଁ ଏଥିପାଇଁ ଏ ପ୍ରଶ୍ନ ପଚାରିବି ଆପଣଙ୍କୁ ଡକ୍ଟର ପାତ୍ର ଯେ ସୁଧୀର ଶର୍ମାଙ୍କ କେସ୍ରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୋଟିସ୍ କରାଯାଇ ଉତ୍ତର ମଗାଯାଇ ନଥିଲା, ସିବିଆଇ ପକ୍ଷରୁ ସିଆରପିସି ର 91 ଅନୁସାରେ ପଠାଯାଇ ନଥିଲା ଯେ ଆପଣଙ୍କ ନେଇ ଡାଉଟ୍ ରହୁଛି, ଆପଣ ଆନ୍ସର ଦିଅନ୍ତୁ।
ଆମେ ତ ସେଇ ପ୍ରସଙ୍ଗ
ସଞ୍ଜୟ ଦାସ ବର୍ମାଙ୍କୁ ଉତ୍ତର ମଗାଯାଇଛି ଯେ ଆପଣ ୟାର ଉତ୍ତର ରଖନ୍ତୁ।
ଠିକ କଥା। ସ୍ୱୟଂ ବାବୁ, ଆପଣ ମନର କଥାଟା କହିଲେ। ମୁଁ ତ ସେଇ ପ୍ରଶ୍ନ କରୁଛି, ଯେତେବେଳେ ବ୍ୟାପମରେ ସିବିଆଇ ସେପଟେ ଅଛି ମଧ୍ୟପ୍ରଦେଶରେ, ଏଇଠି ଅଛି ଆପଣଙ୍କର ଚିଟଫଣ୍ଡରେ, ଏଇଠି ସେମାନେ ନୋଟିସ କାହିଁକି କରୁଛନ୍ତି ଏବଂ ଯୋଉ ଜାଗାରେ ମନି ଟ୍ରେଲ ଜଣା ପଡୁଛି ମଧ୍ୟପ୍ରଦେଶରେ, ସେଇଠି କାହିଁକି ସେମାନେ ପ୍ରଶ୍ନ କରୁନାହାନ୍ତି? ସେଇଠି କାହିଁକି ନୋଟିସ ହଉନାହିଁ?
କିନ୍ତୁ ଗୋଟେ ଇନକମ ଟ୍ୟାକ୍ସ ଗୋଟେ ଯେତେବେଳେ IT return ଦାଖଲ କରିଛନ୍ତି ଏବଂ ନେତାମାନଙ୍କର ଟିକେଟ କେମିତି ହୁଏ, କଣ ହୁଏ ଏବଂ ତାଙ୍କର ଅଫିସ ବିୟରର ଯୋଉମାନେ ଥାନ୍ତି ସେ ଟିକେଟ କେମିତି କରନ୍ତି, ଏ ବାବଦରେ ସମ୍ପୃକ୍ତ ନେତା ଜାଣିଥିବା କଣ ବାଧ୍ୟବାଧକତା କି? ଆପଣ ଡକ୍ଟର ପାତ୍ର ଯଦି କୌଣସି ପଦପଦବୀରେ ଅଛନ୍ତି, ଆପଣ ବାହାରକୁ ଯାଉଛନ୍ତି ଏବଂ ଆପଣଙ୍କ ଦଳର ଅଫିସ ବିୟରର ଆପଣଙ୍କ ପାଇଁ କେମିତି ଟିକେଟ କରୁଛନ୍ତି ତାହା ଆପଣ ଜାଣନ୍ତି କି?
ପ୍ରଥମ ବିଷୟ ହଉଛି, ଯେତେବେଳେ ଯଦି ସେଇଟା କୁହାଯାଏ ତାହେଲେ ଆମେ
କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ କେସରେ ଏହା ହେଉଛି ବ୍ୟାକଗ୍ରାଉଣ୍ଡ।
ନା, ଠିକ ଅଛି, ମୋର ଏଠି ପ୍ରଶ୍ନ ରହୁଛି, ଠିକ ଅଛି, ଆପଣଙ୍କ ଯୁକ୍ତି ମୁଁ ମାନି ନଉଛି, କିନ୍ତୁ ମୋର କହିବା କଥା ଗୋଟିଏ ବ୍ୟାପମ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ସହିତ କୌଣସି ସମ୍ପର୍କ ତାହେଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନଥିଲା ବୋଲି ଆପଣ କହିପାରିବେ କି?
କିନ୍ତୁ ସିଧାସଳଖ ସମ୍ପର୍କକୁ ଏଯାଏଁ ବି ଏଷ୍ଟାବ୍ଲିଶ କରାଯାଇ ପାରିନାହିଁ।
ନାଇଁ, ତାହେଲେ ଆପଣ କହିପାରିବେ କି ଶ୍ରୀ ଅର୍ଥତତ୍ତ୍ୱର ପ୍ରଦୀପ ସେଠୀଙ୍କର ଡାଇରେକ୍ଟଲି ସମ୍ପର୍କ ରହିଥିଲା ସଞ୍ଜୟ ଦାସ ବର୍ମାଙ୍କ ସହିତ?
ସେଇଟାକୁ ନେଇକି କିନ୍ତୁ ସଞ୍ଜୟ ଦାସ ବର୍ମାଙ୍କୁ ନେଇ ଡାଉଟ ଆସିବା ପରେ, ସଞ୍ଜୟ ଦାସ ବର୍ମାଙ୍କୁ ନେଇ ଡାଉଟ ଆସିବା ପରେ ଡକ୍ଟର ପାତ୍ର ଗୋଟେ ନୋଟିସ କରାଗଲା ଯେ ଆପଣଙ୍କର ଏଇ ଯୋଉ ପାଜେରୋ ପ୍ରସଙ୍ଗକୁ ନେଇ ଏତେ ହଟଚମଟ ଚାଲିଛି, ଆପଣଙ୍କର କଣ ପାଜେରୋ ଅଛି, ଆପଣଙ୍କ ପରିବାର ଲୋକଙ୍କ ନାଁରେ କଣ ଗାଡି ଅଛି, କୋଉଠୁ ଗାଡି କିଣା ଯାଇଥିଲା, କେମିତି କିଣା ଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ କାହାକୁ ବିକା ଯାଇଛି, ଏ ସମସ୍ତ ତଥ୍ୟ ମଗାଗଲା।
ତ ସେଇଟା ବି କରେଇ ହଉନି। ମୁଁ ତ ସେୟା କହୁଛି, ମୁଁ କହୁଛି ସିବିଆଇ ସୁଧୀର ଶର୍ମାର କେସରେ ବ୍ୟାପମ ଦୁର୍ନୀତିରେ ସେ ପ୍ରଶ୍ନ ଗୁଡାକ ପଚାରୁନି କାହିଁକି? କାହିଁକି ପଚାରୁନି ଧର୍ମେନ୍ଦ୍ର ପ୍ରଧାନକୁ କି ଆଜ୍ଞା ଆପଣ ଜାଣିଥିଲେ ନା ଜାଣିନଥିଲେ, ଆପଣଙ୍କ ଟିକେଟ ସେ କରୁଥିଲା ନା ନାଇଁ ବୋଲି? ଆଜି ପର୍ଯ୍ୟନ୍ତ ସେ ପ୍ରଶ୍ନ କରାଯାଇ
ଏହା ବି ହୋଇଥାଇପାରେ ପ୍ରାଇମା ଫେସି କୌଣସି ପ୍ରକାର ନଥିବ।
ତାହେଲେ ଏଇଥିରେ ପ୍ରାଇମା ଫେସି କେମିତି ଆସିଗଲା?
ଏଇଥିରେ କିଛି ବି ପ୍ରାଇମା ଫେସି ରହିଥାଇପାରେ ଯୋଉଟାକୁ ନେଇ ଡାଉଟ ଆସିଥିବ ସିବିଆଇ ମନରେ ଡକ୍ଟର ପାତ୍ର।
ହେଇଥାଉ, ଯଦି ପ୍ରାଇମା ଫାସି ଥିଲା, ଠିକ ଅଛି, ଆପଣଙ୍କ କଥା ତେବେ ମୁଁ ମାନି ନଉଛି ପ୍ରାଇମା ଫାସି ଅଛି ବୋଲି। ପ୍ରଶ୍ନ ହଉଛି 13 ଜଣଙ୍କ ନାଁ ଥିଲା ସେ ଇଣ୍ଟରୋଗେସନ ରିପୋର୍ଟରେ, 12 ଜଣଙ୍କର ପ୍ରାଇମା ଫାସି ଆପଣ ପାଇଲେ, 13 ଜଣ ଯିଏ ବ୍ୟକ୍ତି ଥିଲେ ସଞ୍ଜୟ ଦାସ ବର୍ମାଙ୍କ ଦେଢ ବର୍ଷ ହେଲା ଆପଣ ପ୍ରାଇମା ଫାସି ପାଇଲେନି, ଯୋଉ ପ୍ରିଲିମିନାରୀ ଚାର୍ଜସିଟ୍ କଲେ ସେଇଥିରେ ବି ମଧ୍ୟ ଆପଣ କିଛି ପାଇଲେ ନାହିଁ। ଆଜି ହଠାତ୍ ନା ଶ୍ରୀ ଲୁଲୁ ମହାପାତ୍ର ବକ୍ତବ୍ୟ ରଖିଲା ପରେ ହଠାତ୍ ନା ପ୍ରାଇମା ଫାସି ସିବିଆଇ ପାଖରେ ଆସିଲା କେମିତି? ସେଇଟା ହଉଛି ପ୍ରଶ୍ନ କି କୌଣସି ରାଜନୈତିକ ଅଭିସନ୍ଧି ନାହିଁ ତ? ଆମେ ତ କହୁଛୁ ଆଜି ବି କି ସିବିଆଇ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଡକ୍ଟର ପାତ୍ର, ଯଦି
ଚାର୍ଜସିଟ୍ରେ ଗାଡ଼ି ନେବାର, ଗାଡ଼ି ଜଣଙ୍କୁ ଦିଆଯାଇଛି, ନାଁ ଅଛି।
କିନ୍ତୁ ଏତିକି ଲେଖାଯାଇଛି ଶ୍ରୀଯୁକ୍ତ ମାଝୀ ଯେ one Pajero is with Sanjay Das Verma.
Interrogation report ରେ।
କିନ୍ତୁ ସେଇ ସଞ୍ଜୟ ଦାସ ବର୍ମା କିଏ ସେ ବାବଦରେ କିଛି ବି ନଥିଲା।
ନାଇଁ, ସଞ୍ଜୟ ଦାସ କିଏ ଅଛି ଆରେ? କିଏ ଅଛି?
ସେଠି ଆଉ ଗୋଟେ ବି ଅଛି ଯୋଉ ଗାଡି ସେ ଆଣିଥିଲେ, ସେ ଗାଡି ବ୍ୟବହାର କରିବା ଭିତରେ ଯୋଉ ବିଧାନସଭାର ବିଧାନସଭାର ଲୋଗୋ ବି ସେଠି ୟୁଜ କରାହେଇଛି।
ଆଉ କିଏ ଅଛନ୍ତି? ସେ clear କାହିଁ କରୁନାହାନ୍ତି? ଯଦି ସଞ୍ଜୟ ନାଁ ସେଠି ସଞ୍ଜୟ କାହିଁ କରୁନାହାନ୍ତି?
ବହୁତ ବହୁତ ବିଷୟ ଅଛି।
ଠିକ ଅଛି, ମୁଁ ଜମା ମନା କରୁନି।
ଅନେକ ବିଷୟ ଅଛି।
ମୋର କହିବା କଥା ହଉଛି,
ଅନେକ ବିଷୟ ଅଛି। ବିଷୟ ହେଲା, ଦେଖନ୍ତୁ, ବିଷୟ ହେଲା ଯେ ଓଡ଼ିଶାର ଗରିବ ଲୋକଙ୍କର କଥା ଅଛି। ଆଉ ଗରିବ ଲୋକଙ୍କ କଥାକୁ ନେଇକରି ବଡ଼ ବଡ଼ ନେତାମାନେ ଯଦି ଏ ପ୍ରକାର କାଣ୍ଡ କରିବେ, ବଡ଼ ବଡ଼ ମନ୍ତ୍ରୀମାନେ ସେ ପ୍ରକାର କଥା କରିବେ, ତା ଉପରେ ଆମେ କୌଣସି କଥା କହିବୁନି। ଆମେ ବିଧାନସଭା କାହିଁକି ଯାଇଛୁ? ଆମେ ବିଧାନସଭାରେ କୋଉ ବିଷୟଟା ଉଠେଇବୁ? ଆମେ କାହିଁକି କହିବୁନି? ଆମର ବିଷୟ ହେଲା ଯେ ଯୋଉ ଗରିବ ଲୋକମାନଙ୍କୁ ଆଜି ଶୋଷଣ କରାଯାଇଛି, ଯୋଉମାନେ ଶୋଷଣ କରାଯାଉଛନ୍ତି ସେମାନେ ଦଣ୍ଡ ପାଆନ୍ତୁ। ଆଉ ଦଣ୍ଡ ପାଇବା ଭିତରେ ଆଜି ଦେଖୁଛୁ ଯେ ସରକାରୀ ଦଳର ବରିଷ୍ଠ ମନ୍ତ୍ରୀ ଅଛନ୍ତି।
ରବି ନାୟକ, ଆଇନ ସମସ୍ତଙ୍କ ପାଇଁ ସମାନ। ସେ ମନ୍ତ୍ରୀ ହୁଅନ୍ତୁ, ଜଣେ ସାଧାରଣ ଲୋକ ହୁଅନ୍ତୁ, ବରିଷ୍ଠ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଯିଏ ବି ହେଉଛୁ, ଆଇନ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଯେଉଁ ପ୍ରଶ୍ନ ଡକ୍ଟର ପାତ୍ର ଉଠାଇଲେ, ଡକ୍ଟର ପାତ୍ର, ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ଆଇନ ସମସ୍ତଙ୍କୁ ସମାନ ଭାବରେ ଦେଖୁଛି କି ବର୍ତ୍ତମାନ ସମୟରେ? କାରଣ ସିବିଆଇ ପ୍ରସଙ୍ଗରେ ଯେଉଁଠି ସଞ୍ଜୟ ଦାସ ବର୍ମାଙ୍କୁ ନୋଟିସ୍ କରାଯାଉଛି, ସେଠି ବିଜୁ ଜନତା ଦଳର ପ୍ରଶ୍ନ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ କେସ୍ରେ ସିବିଆଇ କାହିଁକି ଗୋଟେ କଠୋର ଆଭିମୁଖ୍ୟ ଗ୍ରହଣ କଲାନି, କାହିଁକି ସେ ମ୍ୟାଟରରେ ସିବିଆଇ ପାଦର ସ୍ଲୋ ହେଇଗଲା, ୟାକୁ ନେଇ ବଡ଼ ଧରଣର ପ୍ରଶ୍ନବାଚୀ ବିଜେଡି ପକ୍ଷରୁ ତିଆରି କରାଯାଉଛି।
ଏବେ ପାତ୍ର ସେ କହୁଥିଲେ ଯେ ଆଇନ କଥା କହୁଥିଲେ। ଆଇନ ବିଷୟକୁ ଗଲାବେଳେ ଏଠି ଧର୍ମେନ୍ଦ୍ର ପ୍ରଧାନ କି ସଞ୍ଜୟ ଦାସ ବର୍ମାର କଥା ଉଠିବ କି? ସେ ବଡ଼ ଲୋକ, ଯେତେ ବଡ଼ ଲୋକ ବି ହଉ, ମାନେ ଆଇନ ଆଇନ ବାଟରେ ଯିବ। ସେଇ ଦୃଷ୍ଟିରୁ ଯୋଉ ଆରୋପ ରଖୁଛନ୍ତି, ଆଜି ବିଜେଡିର ଆରୋପ ରଖୁଛନ୍ତି, ମୁଁ ଏଠି କହିବି ଯେ ମାନେ ସେ କଥାକୁ ନେଇକରି ଓଡ଼ିଶାର ଲାଭ କି କ୍ଷତି କ'ଣ ଚିନ୍ତା କରିଛନ୍ତି କି? କେବେ ଚିନ୍ତା କରିଛନ୍ତି କି? ଓ ଏଠିକା ଓଡ଼ିଶାର ଲାଭ କ୍ଷତିକୁ ଯଦି ହିସାବ କରାଯିବ, ଆଜି ପର୍ଯ୍ୟନ୍ତ ବି କର୍ପସ ଫଣ୍ଡ ଦିଆଗଲା ନାହିଁ।
ଅଛି। ଡକ୍ଟର
ଆଜି ପର୍ଯ୍ୟନ୍ତ ବି ଯୋଉ ଚିଟଫଣ୍ଡ ବିଷୟରେ ଯୋଉ ପଦକ୍ଷେପ ନେବା କଥା, ସେଇ ବିଷୟকে ବି ଆଉ ଧ୍ୟାନ ଦିଆଯାଇନି।
ଓକେ, ଶ୍ରୀଯୁକ୍ତ ଭୁଜବଳ ମାଝୀ।
ଗୋଟେ କଥା, ଆମେ ଆଲୋଚନା କାହିଁକି କଲେ ନାହିଁ?
ଆଚ୍ଛା, ସେ
ଯଦି ସେତିକି ତାକତ ଥିଲା, କାହିଁକି ଆଲୋଚନା କରୁନାହାନ୍ତି? ଆଲୋଚନା କରିବା ଦରକାର ଅଛି। ଆଜି ଆଲୋଚନା କାହିଁ ପଛଘୁଞ୍ଚା ଦଉଛନ୍ତି? ଆଜି ବିରୋଧୀ ଦଳ ନେତା ଆଜି ଯୋଉ ଦେଲେ ମନ୍ତବ୍ୟ କାହିଁକି କରୁନାହାନ୍ତି?
ଓକେ, ଡକ୍ଟର ପାତ୍ର, ମୁଁ ଆସିବି ମତେ। Okay, please, okay, ପ୍ଲିଜ ଡକ୍ଟର ପାତ୍ର।
ମୁଁ ଖାଲି ଗୋଟେ ପଏଣ୍ଟର କରିବି ଭାଇଙ୍କୁ, ଯେହେତୁ ସେ ଭାରତୀୟ ଜନତା ପାର୍ଟିକୁ ରିପ୍ରେଜେଣ୍ଟ କରୁଛନ୍ତି। ଆପଣ ଖାଲି ଏତିକି କହିଦେଇ ପାରିବେ କି ସିବିଆଇ ତା କାମ ଠିକ କରୁଛି ନା ଭୁଲ କରୁଛି?
ସିବିଆଇ କାମ ତ ସବୁବେଳେ ଠିକ କରିବ, ଠିକ କରିବ।
ଠିକ କରିବ। ଯଦି ସିବିଆଇ କାମ ଠିକ କରିବ, ତାହେଲେ ଆପଣ ସିବିଆଇ ଉପରେ ଛାଡ଼ି ଦିଅନ୍ତୁ। ତାପରେ ଚାପ କାହିଁକି ପ୍ରଭାବ କରୁଛନ୍ତି କି ସିବିଆଇ ଶିଥିଳ ପଡ଼ିଯାଇଛି? ଆପଣଙ୍କ ଦଳର ନେତା କହୁଛନ୍ତି, ଆପଣଙ୍କର ଶ୍ରୀ ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି, ଆପଣଙ୍କର ଶ୍ରୀ କେ ବି ଆପଣ ନାଇଁ
ଚାପର କଥା ଦେଖନ୍ତୁ, ଏମିତି ଚାପର କଥା, ଆମେ ବିଧାୟକ ଅଛୁ, ଆଲୋଚନା କୋଉ ବିଷୟ କରିବୁ?
ଆଜ୍ଞା, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ମୁଁ ମତଟା ରଖିଦିଏ।
ଯୋଉମାନେ ଆମେ ଯେତେବେଳେ ଗାଁକୁ ଯାଉଛୁ, ଆମେ ଯେତେବେଳେ ପଢୁଛି, ମୋ ପଇସା କୋଉଠୁ ଗଲା?
ମୁଁ ଖାଲି ମୁଁ ଆପଣଙ୍କର ମତଟା ରଖିଦିଏ।
ଆପଣ ଦଳ, ଆପଣ ସରକାର ରଖିଛି, କର୍ପସ ଫଣ୍ଡ ରଖିଛନ୍ତି ଆପଣ।
ଠିକ ଅଛି, ମୁଁ ଗୋଟିଏ ଶୁଣି ଦିଅନ୍ତୁ। ମୋର ପ୍ରଶ୍ନ ସ୍ପଷ୍ଟ ଭାବରେ ଆପଣଙ୍କୁ ରହିଥିଲା ଯେ ଯେତେବେଳେ ଆପଣ କହୁଛନ୍ତି ସିବିଆଇ ତାର କାମ ଠିକ ଭାବରେ କରୁଛି, ସ୍ୱାଗତଯୋଗ୍ୟ ବିଷୟ, ସେଇଠି ଆପଣଙ୍କର ବିଧାୟକ ଶ୍ରୀ ଦିଲ୍ଲୀପ ରାୟ କହୁଛନ୍ତି ରାଜନୈତିକ ଷଡ଼ଯନ୍ତ୍ର କରୁଛନ୍ତି, ସେଇଠି ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ଶିଥିଳ ପଡ଼ିଯାଇଛି, ସେଇଠି ଶ୍ରୀ ବିଜୟ ମହାନ୍ତି ବିଜୟ ମହାପାତ୍ର କହୁଛନ୍ତି କି ନେଗେଟିଭ ହେଇଯାଇଛି।
ଆଚ୍ଛା,
ତ ଆପଣଙ୍କର ତ ଦଳ ଭିତରେ ସ୍ପଷ୍ଟ ମତ ନାହିଁ କି ସିବିଆଇ ଠିକ କରୁଛି କି ଭୁଲ କରୁଛି। ଆପଣ ଲୋକମାନଙ୍କ ପାଖକୁ କଣ ନେଇକି ଯିବେ ସୁଷମା ଆଚାର୍ଯ୍ୟ?
କିନ୍ତୁ ଏଇ ପ୍ରସଙ୍ଗକୁ ନେଇ ଯଦି ଆପଣ ଯଦି ଡକ୍ଟର ପାତ୍ର ଭାରତୀୟ ଜନତା ପାର୍ଟିର କ୍ୟାମ୍ପକୁ ଦେଖିବେ, ସମାନ ପ୍ରସଙ୍ଗ ମଧ୍ୟ ଆପଣଙ୍କ ଦଳ ପାଇଁ ପ୍ରଯୁଜ୍ୟ ହୋଇପାରେ,
ନାଇଁ, ଦେଖନ୍ତୁ,
ଆମର କଣ ହେଲା?
ଯେଉଁଠି ନୀତି ନୈତିକତାର କଥାକୁ ନେଇ ଦଳ ଭିତରେ ଡିଫରେନ୍ସ ଅଫ ଓପିନିଅନ ରହିଲା।
There was no difference of opinion.
ଯଦି ଗୋଟେ ସିବିଆଇ ଇନକ୍ୱାରିକୁ ନେଇ ବିଜେପିର କିଛି ନେତା ଯଦି କିଛି ଓପିନିଅନ ରଖିଲେ, ତାକୁ ନେଇ ବିଜୁ ଜନତା ଦଳ ପ୍ରଶ୍ନ କରିବ, ତାହେଲେ ଏଠି ବଡ଼ ପ୍ରଶ୍ନ ମଧ୍ୟ ବିଜୁ ଜନତା ଦଳ କ୍ୟାମ୍ପକୁ ନେଇ ତିଆରି ହେବ, ଯେତେବେଳେ ନୈତିକତାର ଆଧାର ଏବଂ ନୈତିକତାର ପ୍ରଶ୍ନକୁ ନେଇ ଦଳର ବିଭିନ୍ନ ଲୋକ ବିଭିନ୍ନ ମତ ଦେଲେ। ତେଣୁ ଗୋଟେ ଦଳର ଭିତରେ କ'ଣ ଚାଲିଛି ଏବଂ ଦଳର ନେତାମାନେ କ'ଣ ଓପିନିଅନ ଦଉଛନ୍ତି, ସେଟା କନଫାଇଣ୍ଡ ସେଇ ପଲିଟିକାଲ ପାର୍ଟିରେ ସୀମିତ ରହୁଛି।
ପ୍ରଶ୍ନ ଏଇଠି ହେଉଛି, ଭାରତୀୟ ଜନତା ପାର୍ଟି ଯଦି କେନ୍ଦ୍ରରେ ଆଜି ନଥାନ୍ତା ଏବଂ ସିବିଆଇ ତାଙ୍କର ଅଧୀନସ୍ଥ ନଥାନ୍ତା, ତାହେଲେ ଆମେ ପ୍ରଶ୍ନ କରିନଥାନ୍ତୁ।
ଆଚ୍ଛା, ଓକେ, ଶ୍ରୀଯୁକ୍ତ ଭୁଜବଳ ମାଝୀ, ଓକେ, ଶ୍ରୀଯୁକ୍ତ ଡକ୍ଟର ପାତ୍ର, ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ।
ଆମେ ତ କଂଗ୍ରେସଟା ପଚାରୁନୁ।
ଶ୍ରୀଯୁକ୍ତ ଭୁଜବଳ ମାଝୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ପ୍ରକୃତରେ ଯେତେବେଳେ ପ୍ରସଙ୍ଗ ଆମେ ରଖୁଥିଲୁ ଯେ ପାଣି ବନାମ ପାଜେରୋ, ପାଜେରୋ ପ୍ରକୃତରେ ପ୍ରସଙ୍ଗ କ'ଣ ସେତେ ଗୁରୁତ୍ୱପୂର୍ଣ୍ଣ କି? ଏବଂ ଯେଉଁ ରାଜନୈତିକ ଆଲୋଚନା ଗତ ଗୋଟିଏ ମାସ ଧରି ଚାଲିଛି, ପ୍ରତ୍ୟେକ ଦିନ କୌଣସି ନା କୌଣସି ଗଣମାଧ୍ୟମରେ ଏହି ବିତର୍କ ଚାଲିଛି ଯେ ପ୍ରକୃତରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଇସ୍ତଫା ଦେବା ଜରୁରୀ କି ନୁହଁ, ଏହି ପ୍ରସଙ୍ଗ ଉପରେ ଆପଣମାନେ ବିଧାନସଭାରେ ଆଲୋଚନା ଆଜି ଦାବି କରୁଥିଲେ, ଆପଣମାନେ ଗୃହରେ ହଟ୍ଟଗୋଳ କରୁଥିଲେ, ଇସ୍ତଫା ଦାବି କରୁଥିଲେ। ପ୍ରଶ୍ନ ସିଧାସଳଖ ଭାବରେ ଯେ ଆପଣଙ୍କ ସାମ୍ନାରେ କେଉଁ ପ୍ରସଙ୍ଗଟି ବେଶ ଗୁରୁତ୍ୱପୂର୍ଣ୍ଣ ରହୁଥିଲା? ଲୋକମାନେ ଯୋଉଠି ପିଇବା ପାଇଁ ପାଣି ପାଉନାହାନ୍ତି ସେଇ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ନା ମନ୍ତ୍ରୀଙ୍କ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ?
ଆପଣ ଜାଣିଥିବେ, ବିଧାନସଭା ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ।
ଆଜ୍ଞା,
ପ୍ରଥମ ପର୍ଯ୍ୟାୟରେ ଆମେ ଆଲୋଚନା କରିସାରିଛୁ ଯେ ରାଜ୍ୟରେ ବର୍ତ୍ତମାନ ମରୁଡ଼ି ପରିସ୍ଥିତି, ଲୋକ ପଇସା ପାଇନାହାନ୍ତି, ବର୍ତ୍ତମାନ ପିଇବା ପାଣିର ସମସ୍ୟା। ସେଥିପାଇଁ ଗଲା ବିଧାନସଭାରେ ଆମେ ଉତ୍ଥାପନ କରିଛୁ ଯେ ପ୍ରତି କନଷ୍ଟିଟ୍ୟୁଏନ୍ସିରେ ମୁଁ ଡିମାଣ୍ଡ କରିଛି, ପ୍ରତି କନଷ୍ଟିଟ୍ୟୁଏନ୍ସିରେ ପ୍ରାୟ ମାନେ ଜଳ ସମସ୍ୟା ବହୁ ମାତ୍ରା ଦେଖାଗଲାଣି। ସେଥିପାଇଁ ପ୍ରତି କନଷ୍ଟିଟ୍ୟୁଏନ୍ସିରେ ପ୍ରାୟ 500 ଲେଖା ଟ୍ୟୁବୱେଲ୍ ଦିଅନ୍ତୁ, ଯେମିତିକି ଶୀଘ୍ର ଖୋଳାଯାଇପାରିବ ଯେଉଁଠି ମାନେ ଜଳ ସମସ୍ୟା ଅଛି। କିନ୍ତୁ ସରକାର ଆମକୁ 10 କୋଟି ଦେଇଛନ୍ତି, ମାତ୍ର 10 କୋଟି ମାନେ ଟ୍ୟୁବୱେଲ୍ ଦେଇଛନ୍ତି, ଯଦ୍ୱାରା କି ୟାଙ୍କର ପାଣି ସମସ୍ୟା ସମାଧାନ କରିବା କୌଣସି ମାନେ ବ୍ୟବସ୍ଥା କରିନାହାନ୍ତି।
ଓକେ, ତାହେଲେ ଅର୍ଥାତ୍ ଶ୍ରୀଯୁକ୍ତ ଭୁଜବଳ ମାଝୀ, ଶ୍ରୀଯୁକ୍ତ ମାଝୀ, ଯଦି ଆମେ ଆପଣଙ୍କ କଥାକୁ ଚାହିଁବା ତାହେଲେ ଏଇଥର ପାଣି ସମସ୍ୟା ଆଲୋଚନା କରାଯିବାର କୌଣସି ସ୍କୋପ ନାହିଁ, କାରଣ ମୁଲତବୀ ଗୋଟିଏ ଥର ଆଲୋଚନା ହୋଇସାରିଛି।
ହେଇସାରିଛି, ପୁଣି ଉଠେଇବା ଆମେ ମରୁଡ଼ି ସମସ୍ୟାରେ ଆମେ ପାଣି ପାଇଁ ବିଷୟରେ ଆଲୋଚନା କରାଯାଇପାରିବ।
ତାହେଲେ ମନ୍ତ୍ରୀଙ୍କ ପ୍ରସଙ୍ଗ ବଡ଼ ନା ପାଣି ସମସ୍ୟା ବଡ଼?
ତତ୍ସାଙ୍ଗରେ ଆରଡି ସମସ୍ୟା, ଆରଡି ବିଭାଗର ସମସ୍ୟା ବି ଅଛି, ତାର ଉଠେଇବା ଆମେ।
ଶ୍ରୀଯୁକ୍ତ ମାଝୀ, ଆପଣ ଯେଉଁ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି ସେଇ ଅଞ୍ଚଳର ଲୋକମାନଙ୍କ ପାଇଁ, ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ ସଞ୍ଜୟ ଦାସ ବର୍ମାଙ୍କ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ନା ପିଇବା ପାଣି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ?
ତା ସାଙ୍ଗରେ ପିଇବା ପାଣି ବିଷୟରେ ଆମେ ଆଗରୁ ଉଠେଇ ସାରିଛୁ, କିନ୍ତୁ ସରକାର ନିରବ, ଆଜି କୌଣସି ବ୍ୟବସ୍ଥା କରିନାହାନ୍ତି।
ଆଚ୍ଛା ଆଚ୍ଛା, ହୁଁ ହୁଁ
ଏପର୍ଯ୍ୟନ୍ତ ମାନେ ଯେତିକି ମାନେ ୱାଟର ସପ୍ଲାଇ ମାନେ ବ୍ୟବସ୍ଥା କରାଯାଇଛି, ଚାଲୁ କରିନାହାନ୍ତି।
ହୁଁ ହୁଁ ଆଚ୍ଛା,
ତା ପାଇଁ ଗଲା ବିଧାନସଭାରେ ମାନେ ରାଜ୍ୟର କେତେ ଗୁଡ଼ିଏ ମାନେ ୱାଟର ସପ୍ଲାଇ ମାନେ ବନ୍ଦ ଅଛି, ଟ୍ୟୁବୱେଲର ଆବଶ୍ୟକତା ଅଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ସରକାର ନେଲେ ନାହିଁ।
ହୁଁ ହୁଁ
ଏ ଦୁର୍ଭାଗ୍ୟ ଓଡ଼ିଶା ପାଇଁ। ମାନେ ମରୁଡ଼ି ସମୟରେ ସେମିତି ହେଲା,
କିନ୍ତୁ ଏଇ ପ୍ରସଙ୍ଗକୁ ତ ପ୍ରାଥମିକତା ଦେଇ ଆପଣମାନେ ଆଗକୁ ଉଠେଇ ପାରିବେ।
ଆମେ ଉଠେଇ ସାରିଛୁ ଆଗରୁ ଗଲା ବିଧାନ ପ୍ରଥମ ପର୍ଯ୍ୟାୟରେ
କିନ୍ତୁ ଆଜି ଯୋଉ ଗୋଟେ ଦିନ ବିଧାନସଭା ଚାଲିପାରିଲା ନାହିଁ, ଆଜି ଯୋଉ ଗୋଟେ ଦିନ ବିଧାନସଭା ଚାଲିପାରିଲା ନାହିଁ, ଏଥିପାଇଁ ଦାୟୀ କାହାକୁ କରାଯିବ? ଯେ ପ୍ରକୃତରେ ଆପଣମାନେ ଯଦି ସଠିକ ପ୍ରସଙ୍ଗ ଉଠାଇଥାନ୍ତେ, ହଟ୍ଟଗୋଳ ହୋଇନଥାନ୍ତା, ଆଲୋଚନା ହୋଇଥାନ୍ତା, ତାହେଲେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିଥିଲେ, ବିଧାୟକମାନଙ୍କୁ କ୍ରେଡିଟ୍ ଦିଆଯାଇଥାନ୍ତା ଏବଂ ନିଜ ଅଞ୍ଚଳର ସମସ୍ୟା କମ ସେ କମ ଆପଣ ଉଠେଇ ପାରିଥାନ୍ତେ।
ଆମେ ପ୍ରଥମ ପର୍ଯ୍ୟାୟରେ ଉଠେଇ ସାରିଛୁ ମାନେ ମାସେ ଆଗରୁ ଯେ ସରକାର ସଜାଗ ହୁଅନ୍ତୁ ପାଣି ସମସ୍ୟା ପାଇଁ, କିନ୍ତୁ କୌଣସି ବ୍ୟବସ୍ଥା କଲେ ନାହିଁ।
ଆଚ୍ଛା, ହୁଁ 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 ଆଚ୍ଛା,
ଆଜି ପୁଣି ଲୋକମାନଙ୍କ ସମସ୍ୟା ଯେଉଁଟା ଅଛି କିଛି ଚିଟଫଣ୍ଡ କଥା ଆଜି ପର୍ଯ୍ୟନ୍ତ ଆଲୋଚନା ହେଇପାରୁନାହିଁ।
ହୁଁ ହୁଁ ଓକେ,
ଗଲାଥର ମାନେ ଆମର ସେ ବଜେଟ୍ ବ୍ୟବସ୍ଥା କରାଯାଇଥିଲା, 300 କୋଟି ଟଙ୍କା କରାଯାଇଥିଲା, କିନ୍ତୁ ଆଜି କୌଣସି ଲୋକ ମାନେ ପଇସା ଦିଆଯାଏ ନାହିଁ।
ହୁଁ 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 ହୁଁ
ତା ପାଇଁ ଆଲୋଚନା କରିବା ପାଇଁ ଆଜି ଆମେ ମୂଳତଃ ପ୍ରସ୍ତାବ ଦେଇଥିଲୁ, କିନ୍ତୁ ଆଲୋଚନା କରିବା ପାଇଁ ସରକାର ସକ୍ଷମ ହେଲେ ନାହିଁ।
ଓକେ, ଶ୍ରୀଯୁକ୍ତ ନାୟକ,
ତା ସାଙ୍ଗରେ ତାଙ୍କର ମନ୍ତ୍ରୀ ବି ମନ୍ତ୍ରୀ, ବିଧାୟକ, ସାଂସଦ ମାନେ ସାମିଲ ଅଛନ୍ତି।
ଓକେ, ଶୀତ ନାୟକ, ଏଇ ପ୍ରସଙ୍ଗ ମଧ୍ୟ ପୂର୍ବରୁ ବିଧାନସଭାରେ ଉଠିଥିଲା, ଯେଉଁଟା ସବଜୁଡିସ୍ କହି ଆକୁ ଗ୍ରହଣ କରାଯାଇ ନଥିଲା।
ତାକୁ ମଧ୍ୟ ଜେରା କରାଯିବା ଅଛି।
କମ ସେ କମ ଏଥର ସମାନ ସ୍ଥିତି ଉପୁଜିବନି ତ, ଯେଉଁଠି ଗୃହ କାର୍ଯ୍ୟ ଏମିତି ଚାଲିବ, ପ୍ରତ୍ୟେକ ଦିନ ହଟ୍ଟଗୋଳ ହବ, ଗୃହରେ ଆଲୋଚନା ହେଇପାରିବନି, ଆପଣମାନେ ଆପଣଙ୍କ ଜିଦ୍ରେ ଅଡ଼ିଥିବେ, ମୌଳିକ ସମସ୍ୟା ଭଳି ପ୍ରସଙ୍ଗ ଗୃହରେ ଉଠି ପାରିନଥିବ?
ନାଇଁ, ଆପଣ ଦେଖନ୍ତୁ, ଏଠି ପ୍ରଶ୍ନ ଗୁଡ଼ାକ କାହିଁକି ଉଠୁଛି ଦେଖନ୍ତୁ। ଯେ ଏଇଥିପାଇଁ ରାଜନୀତି କିଏ କରୁଛି ଆଉ କିଏ ସାଧାରଣ ଓଡ଼ିଶା ବା ଜନସାଧାରଣଙ୍କୁ ଭୁଆଁ ବୁଲାଉଛି। ମୁଁ ଏଠାକେ ଆପଣ ଗୋଟେ ର୍ୟାଲି ବାହାରିଥିଲା, ଆପଣ 5-7 ହଜାର ଲୋକଙ୍କର ଗୋଟେ ର୍ୟାଲି ବାହାରିଥିଲା। ବିଭିନ୍ନ ବାଇଟ୍ ଦିଆଗଲା ଯେ ଆମେ ନେଇ ନ ନେଲେ ମୁଁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବି। ଏଇ ରାଜନୀତି କାହିଁକି କଲେ? ସେ ଯଦି ସେମାନଙ୍କର ଯଦି ଖରାପ କାମ କରିନଥାନ୍ତେ, ଜଣେ ଉଠେଇଲା, ଗୋଟେ ଦଳ ଉଠେଇଲା ଯେ ତୁ ଏମିତି କରିଛୁ, ତା କାହିଁକି ସେମାନେ ର୍ୟାଲି ବାହାର କଲେ? ସେଇଟା ରାଜନୀତିକରଣ କିଏ କଲା?
ଗୋଟିଏ ନିର୍ବାଚନ
ଆମେ ତ ରାଜନୀତିକରଣ କରିନେ ସେ ସମୟରେ।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ, ଆପଣଙ୍କର ପ୍ରତିପକ୍ଷ ଆପଣଙ୍କ ବିରୋଧରେ ରାଲି କରିବେ, ସେଠି ଆପଣ ଚୁପ୍ ରହିବେ କି?
ଦେଖନ୍ତୁ, ଚୁପ୍ ରହିବା
ଏଇଟା ଗୋଟେ ନିର୍ବାଚନ ମଣ୍ଡଳୀର କଥା ଥିଲା, ଏହା ଏକ ଷ୍ଟେଟ୍ ଲେଭେଲ ପଲିଟିକ୍ସ ନଥିଲା।
ନାଇଁ, ଠିକ ଅଛି। ନିର୍ବାଚନ କାହିଁକି ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଲେ? ଯଦି ନିର୍ବାଚନ ମଣ୍ଡଳୀର କଥା ଥିଲା, ଭୁବନେଶ୍ୱର ପର୍ଯ୍ୟନ୍ତ କାହିଁକି ଆସିଲେ?
ଡିଜି ଅଫିସ କଟକରେ ଥିଲା, ଡିଜି ଅଫିସ ଯାଇ ସେ ରାଲି ଆସିଥିଲା।
ହଁ, ମାନେ ର୍ୟାଲି ଯୋଉ ଆସିଛି, ମାନେ ଦେଖନ୍ତୁ ଯେ ମୁଁ ସ୍ୱଚ୍ଛ ଅଛି, ମୁଁ ନିର୍ମଳ ଅଛି, ସେଇଟା ଅଛି। ମୁଁ ଏଠି ସବୁଠୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀଙ୍କ ବି ନୈତିକତା ରହିବା କଥା। କାରଣ ବିଗତ ଦିନରେ ଯୋଉ ଡିସିଜନ ନେଇଛନ୍ତି, ଟ୍ରାନ୍ସପରେନ୍ସି ନେଇଛନ୍ତି, ଆମେ ଦେଖନ୍ତୁ, ଆମେ ବିରୋଧୀ ଦଳ ହିସାବରେ ଅଛୁ, ଆମେ ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛୁ, କିନ୍ତୁ ଲୋକମାନଙ୍କର ଆଭିମୁଖ୍ୟ ରହୁଛି ଯେ ପ୍ରକୃତରେ ଜଣେ କି ଲୋକ ଖରାପ କାମ କରିଛି, ସେ ମନ୍ତ୍ରୀ ହେଉ କି ଯିଏ ବି ହଉ, ବିଗତ ଦିନରେ ଯୋଉ ଡିସିଜନ ନେଇଛନ୍ତି ମୁଖ୍ୟମନ୍ତ୍ରୀ, ସେଇ ଡିସିଜନ ଆଧାର କରିକି ତାକୁ ଭୋଟ ଦେଇଛନ୍ତି।
ଶ୍ରୀଯୁକ୍ତ ରବି ନାୟକ, ଆପଣଙ୍କ ହିସାବରେ ଆପଣ ପଶ୍ଚିମ ଓଡ଼ିଶାର ଯୋଉ ଅଞ୍ଚଳକୁ ରିପ୍ରେଜେଣ୍ଟ କରୁଛନ୍ତି, ସେଠି ପାଣି ସମସ୍ୟା ଥିବ। ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ କେଉଁ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ? ଆଜି ଶାସକ ଦଳ ଏହି ପ୍ରସଙ୍ଗ ଉଠାଇଥିଲା ଯେ ପ୍ରକୃତରେ ପାଜେରୋ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଥିଲା ନା ପାଣି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଥିଲା? ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ପାଇଁ କେଉଁ ପ୍ରସଙ୍ଗ ଆଜି ଗୁରୁତ୍ୱପୂର୍ଣ୍ଣ ଥିଲା?
ଦେଖନ୍ତୁ, ମୋର ପ୍ରସଙ୍ଗ ଦିଟା ଗୁରୁତ୍ୱପୂର୍ଣ୍ଣ। ମୁଁ ଯଦି କୁଚିଣ୍ଡା କନଷ୍ଟିଚୁଏନ୍ସିକୁ ଯାଉଛି, ଆଉ କୁଚିଣ୍ଡା କନଷ୍ଟିଚୁଏନ୍ସିରେ ମୋର ଯୋଉ ଲଙ୍କା ଚାଷ ହେଉଛି, ଯୋଉ କୋବି ଚାଷ ହେଉଛି, ଯୋଉ ବିଭିନ୍ନ ଚାଷ ହେଉଛି, ଚାଷ ଆଧାର ଛଡ଼ା ଅନ୍ୟ କୌଣସି ପନ୍ଥା ନାହିଁ। ଆଉ ସେଇ ପନ୍ଥାକୁ ଆଧାର କରିକା ସମସ୍ତେ ପଇସା ରଖିଥିଲେ। ଆଉ ମୁଁ ଯୋଉ ଘର ପାଖରେ ରହୁଛି, ସେ ଘରର ସାମ୍ନାର ମୋତେ ଦି ଚାରିଟା ବୁଢ଼ୀ ବୟସ୍କ ମହିଳା ଆସିକି ପ୍ରତ୍ୟେକ ଦିନ କହନ୍ତି ଯେ ଆମର ଚିଟଫଣ୍ଡ ପଇସା, ଆମେ ଆମର ପଇସା କେବେ ପାଇବୁ, ଆମ ପଇସା ଲାଗି କ'ଣ କରୁଛ? ଏଇ ପ୍ରକାର ବିଷୟ ବି ଉଠୁଛି।
ତାହେଲେ ତାହେଲେ
ନାଇଁ, ଏଇ ବିଷୟ ବି ଉଠୁଛି। ପାଣି
ଚିଟଫଣ୍ଡରେ ଦୁଇଟି ପ୍ରସଙ୍ଗ ଅଛି। ଶ୍ରୀଯୁକ୍ତ ରବି ନାୟକ, ଆପଣଙ୍କ ହିସାବରେ ଟଙ୍କା କେବେ ଫେରି ପାଇବେ ଜନସାଧାରଣ, ସେଇଟା ଗୋଟେ ପ୍ରସଙ୍ଗ ଚିଟଫଣ୍ଡରେ। ଦ୍ୱିତୀୟ ଚିଟଫଣ୍ଡର ପ୍ରସଙ୍ଗ ଆପଣ ସେଠି ଯୋଡୁଛନ୍ତି ସଞ୍ଜୟ ଦାସ ବର୍ମା ପାଜେରୋ ପ୍ରସଙ୍ଗ। ଅର୍ଥାତ୍ ଲୋକମାନେ ଚାହୁଁଛନ୍ତି ଯେ ଚିଟଫଣ୍ଡରେ ଟଙ୍କା କେମିତି ଫେରି ପାଇବେ, ସଞ୍ଜୟ ଦାସ ବର୍ମା ପ୍ରସଙ୍ଗ ସେଠି ଇମ୍ପୋର୍ଟାଣ୍ଟ କି?
ନାଇଁ, ସଞ୍ଜୟ ଦାସ ବର୍ମାଙ୍କ ବିଷୟ ଏଥିଲାଗି ବି ଇମ୍ପୋର୍ଟାନ୍ସ, ଯଦି କି ଆମେ ଦେଖନ୍ତୁ, କିଛି ଲୋକଙ୍କୁ ଆଜି ଘଣ୍ଟ ଘୋଡ଼ାଇବା ପାଇଁ ଆଜି ଆଲୋଚନା କରାଯାଉ ନାହିଁ।
ଜାଣି ଶୁଣି।
ଜାଣି ଶୁଣି। ଯେହେତୁ ସେମାନେ ଆଜି ବରିଷ୍ଠ ଆଜି ଅଛନ୍ତି ଆଉ ଦଳର ଶୀର୍ଷ ସ୍ଥାନର ତାଙ୍କର ମାନ୍ୟତା ଅଛି, ସେଇ ଦୃଷ୍ଟିରୁ ତାଙ୍କର ବିଷୟରେ ଆଲୋଚନା ହେଲେ ଆମ ଦଳର ଯୋଉ ଆଭିମୁଖ୍ୟ କମି କମି ଯିବ, ସେଇ ଆଧାରରେ ସେମାନେ କରୁଛନ୍ତି।
ଡକ୍ଟର ପାତ୍ର, ଡକ୍ଟର ପାତ୍ର, ଇଏ କିଛି ଦିନ ପୂର୍ବରୁ ବିଧାନସଭାରେ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଠି ଏଇଟା ବିଚାରାଧୀନ ଅଛି ବୋଲି କହି ଏ ସଂକ୍ରାନ୍ତ ଚିଟଫଣ୍ଡ ସଂକ୍ରାନ୍ତରେ କୌଣସି ପ୍ରକାର ଆଲୋଚନା ଗୃହ ଭିତରେ ହେଉନଥିଲା।
ସ୍ପଷ୍ଟ ଜଣା ପଡୁଛି।
ଏଇ ବଜେଟ ସେସନର ଦ୍ୱିତୀୟ ପର୍ଯ୍ୟାୟରେ ସେମିତି ହୋଇ ଗୋଟେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସରିଯିବ ନାହିଁ ତ?
ସ୍ୱୟଂ ବାବୁ, ମୁଁ ତ ବିଧାନସଭାର ସଦସ୍ୟ ନୁହଁ, ମାନ୍ୟବର ଦି ଜଣ ବିଧାୟକ ବସିଛନ୍ତି, କିନ୍ତୁ ଯେତିକି ମୁଁ ସ୍ୱଳ୍ପ ମୋର ବୁଦ୍ଧିରେ ମୁଁ ଜାଣିଛି ଯେ ବିଧାନସଭାର କାର୍ଯ୍ୟର ଯୋଉ ନେତୃତ୍ୱ ନିଅନ୍ତି, ଯେ ଶୀର୍ଷରେ ଥାନ୍ତି, ସେ ହେଉଛନ୍ତି ବାଚସ୍ପତି ଏବଂ ବାଚସ୍ପତିଙ୍କ ରୁଲିଂ ସର୍ବୋଚ୍ଚ। ତ ସେଇ ଅନୁସାରେ ଯଦି ଆପଣ ଦେଖିବେ, ବାଚସ୍ପତି ଆଗରୁ ମଧ୍ୟ ରୁଲିଂ ଦେଇଛନ୍ତି ଯେ ଯେହେତୁ ଚିଟଫଣ୍ଡର ଏଇ ସ୍କାମଟି ଅବିକା ସବଜୁଡିସ୍ ଅଛି, ମ୍ୟାଟର କୋର୍ଟରେ ଅଛି, ସେଥିପାଇଁ ୟା ଉପରେ ଆମର ଅବି ପର୍ଯ୍ୟନ୍ତ କୌଣସି ଡିସ୍କସନ କରିବାର ଦରକାର ନାହିଁ। ଏଇଟା ବାଚସ୍ପତିଙ୍କ ରୁଲିଂ ପରେ ତା ଉପରେ ଆଉଥରେ ଯଦି ଆମେ ବାରମ୍ବାର ବାରମ୍ବାର କହିବା, ରୁଲିଂଟା ବଦଳିବ ନା ନାହିଁ ସେଟା ବାଚସ୍ପତିଙ୍କ ହାତରେ ଅଛି। କିନ୍ତୁ ଯେତେବେଳେ ଜଣେ ବାଚସ୍ପତି ତାଙ୍କର ରୁଲିଂ ଦେଇସାରିଛନ୍ତି, ତାଇ ପ୍ରସଙ୍ଗଟାକୁ ବାରମ୍ବାର ଉଠେଇବାଟା ଉଚିତ ହବ ନା ପାଣି ପ୍ରସଙ୍ଗ ଗୋଟେ ସ୍ପଷ୍ଟ ଭାବରେ ମୁଁ କୁହେ, ଯୋଉ ରିସେଣ୍ଟଲି ଅବିକା କିଛିଟି ପାଣି ଉପରେ ଯୋଉ କାର୍ଯ୍ୟ କରାଯାଇଛି, ମୁଁ ତ ଖୁସି ହେଇଥାନ୍ତି ବ୍ୟକ୍ତିଗତ ଭାବରେ ଯଦି ବିଧାନସଭାରେ ସେ ଶାସକ ଦଳ ହୁଅନ୍ତୁ କି ବିରୋଧୀ ଦଳ ହୁଅନ୍ତୁ, ୟା ଉପରେ ଆଲୋଚନା ହେଇଥାନ୍ତା। ଧରନ୍ତୁ ଯୋଉ କୁହାଯାଉଛି 100ଟି ମନା କରୁନି।
ମାସେ ଆଗରୁ ଆରଟିଆଇ ମିନିଷ୍ଟର ଉତ୍ତର ବି
କିନ୍ତୁ କଥା ହଉଛି କିନ୍ତୁ କଥା ହଉଛି ଏଇ ଜାଗାରେ ଧରନ୍ତୁ କିଛିଟି ଡେଭଲପମେଣ୍ଟ ଏଇ ଭିତରେ ହେଇଛି,
ସରକାର କଣ କରୁଛନ୍ତି? ମାସେ ଆଗରୁ ଆଲୋଚନା ହେଇଛି। ରାଜ୍ୟର ମରୁଡ଼ି ସମସ୍ୟା, ପାଣି ସମସ୍ୟା।
କିଛି ହେଇନି।
ଯୋଉ ଡେଭଲପମେଣ୍ଟ ହେଇଛି,
ଡେଭଲପମେଣ୍ଟ ଡେଭଲପମେଣ୍ଟ କିଛି ହେଇନି।
ଆଜି
ଆଜ୍ଞା, ମତେ ଟିକେ ଉତ୍ତର ରଖିବାକୁ ଦିଅନ୍ତୁ।
ଆପଣ
ମତେ ଟିକେ ଉତ୍ତର ରଖିବାକୁ ଦିଅନ୍ତୁ। ମୁଁ ତ ସମସ୍ତଙ୍କୁ ଚୁପ୍ ହେଇକି ନୀରବରେ ଶୁଣୁଛି। ମୁଁ ଟିକେ ନୀରବରେ ସମସ୍ତଙ୍କୁ ଶୁଣୁଛି।
ତ କଥା ହେଉଛି ଏଇଠି ଯୋଉ 100ଟି ପାଣି ପ୍ରକଳ୍ପ ଅବିକା 45ଟି ଜାଗାରେ ଉନ୍ମୋଚିତ କରାଗଲା। ଦ୍ୱିତୀୟରେ ପଞ୍ଚାୟତ ମାନଙ୍କୁ 300 କୋଟି ଟଙ୍କାର ପଞ୍ଚାୟତି ରାଜ ଡିପାର୍ଟମେଣ୍ଟ ଭାବରେ ଫାଇନାନ୍ସ କମିଟିର ଯୋଉ ଲେଫ୍ଟ ଓଭର ଫଣ୍ଡ ରହିଥିଲା ସେଟାକୁ କରାଗଲା।
ଡକ୍ଟର ପାତ୍ର।
ଯୋଉଥିରେ ଆପଣ ଦେଖୁଛନ୍ତି, ଟିକେ ମୁଁ କହିଦିଏ, ଯୋଉ 1100 ଟ୍ୟାଙ୍କର ଅବିକା ସେଟାକୁ ଡିପ୍ଲୟ କରାଯାଇଛି, 900 872 ମିଲିୟନ ପାଣି ଯୋଉଟା କି ଆମେ ଡିଷ୍ଟ୍ରିବ୍ୟୁଟ କରୁଛୁ, ତା ଉପରେ ଆଲୋଚନା ହଉ। ସେଇଠି ସକାରାତ୍ମକ ଭାବରେ ଅନ୍ୟ ଦଳମାନେ କୁହନ୍ତୁ।
ଡକ୍ଟର ପାତ୍ର, ମୁଁ କମ ସେ କମ ଡକ୍ଟର ପାତ୍ର, ଜଣେ ଲୋକ ହିସାବରେ, ଜଣେ ବ୍ୟକ୍ତି ହିସାବରେ କମ ସେ କମ ଏତିକି ଜଣେ ସାଧାରଣ ଲୋକ ଚାହାନ୍ତି ଯେ ଖରାଦିନ ଆସିବା ପୂର୍ବରୁ ପାଣି ସମସ୍ୟା ଦୂର କରିବା ପାଇଁ ପଦକ୍ଷେପ ନିଆଯାଉ।
ନିଶ୍ଚୟ।
ମଝି ଏପ୍ରିଲରେ କିମ୍ବା ମେ ମାସର ପ୍ରଥମ ସପ୍ତାହରେ ଯଦି ନଳକୂପ ସଚଳ କରିବାକୁ ଉଦ୍ୟମ କରାଯିବ, ଡ୍ରିଙ୍କିଂ ୱାଟର ସିଷ୍ଟମକୁ ଠିକ କରିବା ପାଇଁ ଉଦ୍ୟମ ଆରମ୍ଭ କରାଯିବ, ତାହେଲେ ସେ କାର୍ଯ୍ୟ ସରିବାକୁ କେତେ ଦିନ ଲାଗିବ ତା ମଧ୍ୟ ସମୟ ସାପେକ୍ଷ।
ଠିକ ଅଛି, ନାଇଁ, ଠିକ ଅଛି।
ସରକାର ଯଦି ସମୟ ପୂର୍ବରୁ ଚେତିଥାନ୍ତେ, ହୁଏତ ଆମେ ଏଇ ପ୍ରସଙ୍ଗରେ ଆଲୋଚନା କରିନଥାନ୍ତେ ଯେ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନାହିଁ।
ବଢିଆ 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 ଜିନିଷଟା ଆପଣ କହିଲେ। ମୁଁ ସେଇ ଜିନିଷଟା ମୁଁ ଚାହୁଁଥିଲି ସେଇଠିକି। ପ୍ରଶ୍ନ ହଉଛି ଏଇଠି ଯେ ଗତ ବର୍ଷ ମରୁଡ଼ି ହେଇଥିଲା, ଏ ବର୍ଷ ବି ମରୁଡ଼ି ହେଲା।
ଆଜ୍ଞା,
ଆମେ ଜାଣିଥିଲେ କି ଡିସେମ୍ବର ମାସରେ କି ମରୁଡ଼ି ହବ, ପ୍ରଥମ ବିଷୟ। ସେ ଅନୁସାରେ ରାଜ୍ୟ, ଏଇଟା କେବଳ ଓଡ଼ିଶା ରାଜ୍ୟର କଥା ନୁହଁ।
କିନ୍ତୁ ଡ୍ରିଙ୍କିଂ ୱାଟର ସିଷ୍ଟମ ରାଜ୍ୟରେ ଠିକ ଅଛି କି ନାହିଁ ସବୁ ଲୋକ ଜାଣିପାରିବେ।
ନାଇଁ, ମୁଁ ଟିକେ କହିଦିଏ, ଓଡ଼ିଶା ଏଇଟା ଭାରତବର୍ଷର ସମସ୍ୟା ସ୍ୱୟଂ ବାବୁ, ଏଇଟା କେବଳ ଯେ ଆପଣ ଓଡ଼ିଶାରେ ସୀମିତ କରିଦେବେ ହେବେନି।
ଏଇଟା ଆପଣଙ୍କର ନିର୍ବାହୀ ନାଇଁ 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 ମୁଁ ଆକ୍ସେପ୍ଟ କରୁଛି, ରାଇଟ୍, ମୁଁ ଆକ୍ସେପ୍ଟ କରୁଛି, ଆକ୍ସେପ୍ଟ କରୁଛି ଡକ୍ଟର ପାତ୍ର, ମୁଁ ଆକ୍ସେପ୍ଟ କରୁଛି, କିନ୍ତୁ
ମରାଠୱାଡ଼ାରୁ ନେଇକି ତେଲେଙ୍ଗାନାରୁ ନେଇକି କର୍ଣ୍ଣାଟକାରୁ ନେଇକିରି ଉତ୍ତରପ୍ରଦେଶରୁ ନେଇକିରି ସବୁ ଜାଗାରେ ଅସୁବିଧା। ଗୋଟେ ପ୍ରାକୃତିକ ବିପର୍ଯ୍ୟୟକୁ ନେଇକିରି ଯଦି ପ୍ରାକୃତିକ ବିପର୍ଯ୍ୟୟକୁ
ଦେଖନ୍ତୁ, ଯୋଉ ମୁଲତବୀ ପ୍ରଶ୍ନ, ନାଇଁ ନାଇଁ, ପାତ୍ର
ଡକ୍ଟର ପାତ୍ର,
ନେଇକିରି
ସମ୍ବିତ ଭାଇ,
ଠିକ ଗୋଟେ ମାସ
ଆମେ
ସମ୍ବିତ ଭାଇ,
ପୂର୍ବରୁ ମୁଁ
ତାକୁ ଟାଣି ନବା, ଏଟା ଯୋଉ ଯୁକ୍ତି
ସମ୍ବିତ ଭାଇ, ସମ୍ବିତ ଭାଇ, ମୁଁ ଛୋଟିଆ, ନାଇଁ ନାଇଁ,
ଏଇ ପ୍ରସଙ୍ଗରେ ରବି ନାୟକ ଏବଂ ଭୁଜବଳ ମାଝୀଙ୍କ ସହିତ ଏକମତ ହେବି, କାରଣ ଗୋଟେ ମାସ ପୂର୍ବରୁ ଯେତେବେଳେ ଆରଡି ମିନିଷ୍ଟର ଗୃହରେ ଉତ୍ତର ରଖିଥିଲେ, ସେ କହିଥିଲେ ଯେ 15 ଦିନ ଭିତରେ ସବୁ ଅଚଳ ନଳକୂପକୁ ସଚଳ କରାଯିବ।
ରାଇଟ୍, ରଖିଥିଲେ।
ଏହା ଭିତରେ ଗୋଟେ ମାସ ହେଇଗଲାଣି। ଆଉ ଆଜି ପରେ ବି ଯଦି ରାଜ୍ୟ ସରକାର କହିବେ ଯେ ଆମେ ଅଚଳ ନଳକୂପକୁ ସଚଳ କରିବା ପାଇଁ
ଠିକ ଅଛି। ନାଇଁ,
ନାଇଁ ନାଇଁ,
ଚେଷ୍ଟା କରୁଛୁ, ତାହେଲେ ମାସେ ଭିତରେ
ଯଦି ଏଇଟା ହେଇନାହିଁ,
ଏବେ
ପ୍ରକୃତରେ କଣ କରାଗଲା?
ନାଇଁ, ଠିକ ଅଛି ସ୍ୱୟଂ ବାବୁ, ଯଦି ଏଇଟା ହେଇନାହିଁ,
ଏବେ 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 ଏବେ
ହଁ,
ଯଦି ଏଇଟା ହେଇନାହିଁ,
ନାଇଁ ନାଇଁ, ସେଠି ଆଉ
ସରକାର ପାଣି
ନାଇଁ, ଯଦି
ଗୋଟେ ବିଷୟ ଆରମ୍ଭ ହେଲା ଯେ ପଞ୍ଚାୟତ ରାଜ
ଲୋକମାନେ ପାଣି ଦେଇପାରୁନାହାନ୍ତି।
ଏକ୍ଜାକ୍ଟଲି, ସେମାନଙ୍କୁ ମଧ୍ୟ ଟଙ୍କା ଦିଆଯାଏ, ରାଇଟ୍, ଏକ୍ଜାକ୍ଟଲି।
ବ୍ୟବସ୍ଥାକୁ ନେଇକିରା ସେମାନଙ୍କୁ ଦିଆଯାଇଛି ପଇସା, ଆଉ ସେ ପଇସା କେବେ ଯାଇଛି?
ବଢିଆ, ଯଦି ଏଇ ଠିକ ଅଛି, ବହୁତ ବଢିଆ, ବହୁତ ବଢିଆ ଜିନିଷ କହୁଛନ୍ତି।
ଏ 2 ଜଣ ଆଗରୁ, 2 ଜଣ ଆଗରୁ ଯୋଜନା କଣ
ପ୍ରଶ୍ନ ହଉଛି
ସମୟ ପୂର୍ବରୁ ଚିନ୍ତା କରିବା
ଅଛି? ଯୋଜନା କଣ ଅଛି?
ସ୍ୱୟଂ
ଦରକାର ଥିଲା,
ଯୋଜନା କୋଉଠି କିଣିବେ,
ବାବୁ, ଆଜ୍ଞା ମୁଁ
ରାଇଟ୍।
କୋଉଠି କେମିତି ଖର୍ଚ୍ଚ ହବ, କଣ ହବ, କିଏ କରିବ?
ସେ କହୁଛି ଏଇ ବିଷୟ ଗୁଡ଼ିକ ଆଜ୍ଞା ବଢିଆ ଜିନିଷ ଆପଣ
ଆମେ କରିବୁ? ନାଇଁ ନାଇଁ, ସରକାର ନାଇଁ
ସରକାର କରିବ
କହୁଛନ୍ତି, ଆପଣ
ନାଇଁ ନାଇଁ ନାଇଁ,
ସିନା, ସରକାର
ସେଇ ବିଷୟ ମୁଁ କହୁଛି,
ନାଇଁ ନା,
କିଛି କରୁନାହାନ୍ତି। ସରକାର
ଯଦି ଏଇ ପ୍ରଶ୍ନ
ଆମେ
ଯୋଉ ଦ୍ୱାରା
ଗୁଡ଼ିକ
କଥା
ସମସ୍ୟା ସୃଷ୍ଟି ହେଇଛି।
ଆପଣ ବିଧାନସଭାରେ ଆଜି କଥା ହେଇଥାନ୍ତେ, ବୋଧେ ୟାର ସମସ୍ୟାର ଆହୁରି ନିରାକରଣ ହେଇପାରିଥାନ୍ତା।
ଆଜି ଯୋଉ ଘଟଣା ଘଟୁଛି,
ନାଇଁ ଡକ୍ଟର ପାତ୍ର, ଗୋଟେ ନା ନା, ଗୋଟେ ସେସନରେ ଡକ୍ଟର ପାତ୍ର, ମୁଁ ଯେତିକି
ଏଇଠି ଆସିକି ଡିବେଟରେ ବସିକି ଆଲୋଚନା କରିବାଠୁ ସ୍ୱୟଂ ବାବୁ ଗୋଟେ ବିଷୟ ଏଇ ଜାଗାରେ
ନା ଆପଣ
ଦୂର ବୁଝିଛି,
ଅବିକା ଆଲୋଚନା କରିବାଠୁ
କହୁଛନ୍ତି ଯେ ଆପଣ ଆଲୋଚନା ଅଛି, ଗୋଟେ ଦିନ ଆଲୋଚନା ହେଇଯିବ।
ଡକ୍ଟର ପାତ୍ର,
ନାଇଁ ନାଇଁ, ଆପଣ ଶୁଣନ୍ତୁ ଯେ
ବିଧାନସଭାରେ ଯଦି ଏ ବିଷୟରେ ଆଲୋଚନା
ଡକ୍ଟର ପାତ୍ର, ମୁଁ
ଆପଣ
ହେଇଥାନ୍ତା
ଯେତିକି ଦୂର ବୁଝିଛି,
ଶୁଣ, ନାଇଁ ନାଇଁ, ଏଠି ମୁଁ ଟିକେ
ଭଲ ହେଇଥାନ୍ତା।
ଡକ୍ଟର ପାତ୍ର, ମୁଁ ଯେତିକି ଦୂର ବୁଝିଛି, ନାଇଁ, ରାଇଟ୍ ରାଇଟ୍, ଡକ୍ଟର ପାତ୍ର, ଡକ୍ଟର ପାତ୍ର, ମୁଁ ଯେତିକି
କହିବି, ମୁଁ ଟିକେ କହିବି। ନାଇଁ ନାଇଁ, ଆପଣ ଗୋଟେ ଦିନ ଆଲୋଚନା ସବୁ କଥା ସମାଧାନ ହେଇଯିବ। ତମେ ଏତେ ଦିନ କାହିଁକି ଶୋଇଥିଲ?
ତାହେଲେ
ଦୂର ବୁଝିଛି ଗୋଟେ ସେସନରେ
ତମେ ଏତେ ଦିନ କଣ ପାଇଁ କଲନି?
ତାହେଲେ ସ୍ୱୟଂ ବାବୁ
ଯଦି ଏବେ ଯୋଜନା କଲନି, ଆମେ କହିଛୁ, ଆମେ
ଡକ୍ଟର ପାତ୍ର,
ତାହେଲେ ଆମେ ମାନିଦବା
ଅସହାୟତା
ଓକେ, last comment, ଗୋଟେ ସେକେଣ୍ଡ।
that Sanjay Das Verma ପାଣି ଠାରୁ ଆହୁରି ଉଚ୍ଚରେ।
ଓକେ
ଅସହାୟତା ପ୍ରକାଶ କରିଛନ୍ତି,
ତାହେଲେ ସଞ୍ଜୟ ଦାସ
ଡକ୍ଟର ପାତ୍ର, ମୋ ପାଖରେ 2
ଯେ କଥା
ବର୍ମା,
ମିନିଟ୍ ଟାଇମ୍ ଅଛି।
ସେଇଟା ପ୍ରକାଶ କରିଛନ୍ତି।
ଡକ୍ଟର ପାତ୍ର, ମୋ ପାଖରେ 2 ମିନିଟ୍ ଟାଇମ୍ ରହୁଛି।
ସ୍ୱୟଂ ବାବୁ, ଏଇଥିରୁ ଗୋଟେ ଜିନିଷ ସ୍ପଷ୍ଟ ହଉଛି କି ବିରୋଧୀ ଦଳଙ୍କ ପାଇଁ ପାଣି ସମସ୍ୟାଟା ବଡ ନୁହଁ, ପଜେରୋଟା ବଡ, ସଞ୍ଜୟ ଦାସ ବର୍ମା ବଡ।
ଆଜ୍ଞା ଡକ୍ଟର ପାତ୍ର, ମୋ ପାଖରେ 2 ମିନିଟ୍ ଟାଇମ୍ ରହୁଛି। ମୁଁ ଗୋଟେ ଡକ୍ଟର ପାତ୍ର, ଡକ୍ଟର ପାତ୍ର, ଡକ୍ଟର ପାତ୍ର, ମୁଁ ଯେତିକି ଦୂର ଏଇ ପ୍ରସଙ୍ଗକୁ ବୁଝିଛି, ଡକ୍ଟର ପାତ୍ର, ମୁଁ ଯେତିକି ଦୂର ଏଇ
ଏଇଟା ଭାରି ଦୁର୍ଭାଗ୍ୟଜନକ ବିଷୟ।
ପାଣି ସମସ୍ୟା ମାସେ ଆଗରୁ ଆଲୋଚନା ହେଇଛି।
ପ୍ରସଙ୍ଗକୁ ବୁଝିଛି ଯେ ଗୋଟେ ସେସନରେ ମୁଲତବୀ ପ୍ରସ୍ତାବ ଆଲୋଚନା ହେଲା ପରେ ସେଇ ପ୍ରସଙ୍ଗରେ ପୁଣି ଥରେ ମୁଲତବୀ ଆଲୋଚନା ଅସମ୍ଭବ ହେଇପାରିବ ନାହିଁ ଗୃହରେ।
କିଏ ମନା କରୁନି, ମୁଁ କହୁଛି ମରୁଡ଼ିର ପ୍ରସଙ୍ଗ ଡିସ୍କସ କରୁନାହାନ୍ତି, ମରୁଡ଼ିର ପ୍ରସଙ୍ଗରେ ଆପଣ ଆଣିପାରିବେ ଏଇଥିପାଇଁ ବିଷୟ।
ଏକ୍ଜାକ୍ଟଲି, ମରୁଡ଼ି ପ୍ରସଙ୍ଗ। ତାହେଲେ ଡକ୍ଟର ପାତ୍ର, ଏଇ ପ୍ରସଙ୍ଗ ମଧ୍ୟ ସମାନ ଗୁରୁତ୍ୱ ବହନ କରୁଛି, କାରଣ ରାଜ୍ୟର ଜଣେ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସିଛି। ରାଜ୍ୟର ଜଣେ ମନ୍ତ୍ରୀ, ତାଙ୍କ ଯିଏ ଜଣେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଜଣେ ୟଙ୍ଗ ମନ୍ତ୍ରୀ, ଜଣେ ପାୱାରଫୁଲ ବ୍ୟକ୍ତି ବିଶେଷ, ତାଙ୍କ ନାଁରେ ଅଭିଯୋଗ ଆସିଛି। ସିଏ ହେଉଛନ୍ତି ପବ୍ଲିକ ରିପ୍ରେଜେଣ୍ଟେଟିଭ। ଲୋକମାନେ ସିଧାସଳଖ ଉତ୍ତର ଜାଣିବାକୁ ଚାହୁଁଛନ୍ତି ରାଜ୍ୟ ସରକାରଙ୍କ ଠାରୁ ଯେ ଯିଏ ମନ୍ତ୍ରୀ ଜଣକ ଅଛନ୍ତି ସିଏ ପ୍ରକୃତରେ ଏଥିରେ ସମ୍ପୃକ୍ତ କି। ଏଇ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା ଚାଲିଛି। ଅପରପକ୍ଷରେ ପାଣିକୁ ନେଇ ବି ସମସ୍ୟା ରହିଛି, ସେଥିରେ କୌଣସି ପ୍ରକାର ଦୁଇ ମତ ନାହିଁ। ଏବଂ ବିରୋଧୀ ଦଳ ହିସାବରେ ଯଦି ପ୍ରସଙ୍ଗ ଉଠାଯାଉଛି, ତାକୁ ସାମ୍ନା କରିବାର ସତ୍ସାହସ ସରକାର ଗୃହରେ ଦେଖାଇବାର ଆବଶ୍ୟକତା ଥାଏ।
ସ୍ୱୟଂ ବାବୁ, ଆପଣଙ୍କ ପ୍ରଥମ ମନ୍ତବ୍ୟର ମୁଁ ସ୍ପଷ୍ଟ ଭାବରେ ଉତ୍ତର ରଖିବା ପାଇଁ ଚାହୁଁଛି ଯେ ଯଦି ଆପଣ ଚାହୁଁଛନ୍ତି ରାଜ୍ୟ ସରକାର ବିଧାନସଭାରେ କହିବେ କି ସ୍ୱଚ୍ଛ କି ସ୍ୱଚ୍ଛ ନୁହନ୍ତି, ତାହେଲେ ସିବିଆଇ କାହିଁକି ଇନଭେଷ୍ଟିଗେସନ କରୁଛି?
ଆଚ୍ଛା, okay
ଯଦି ସିବିଆଇ ତାର ଇନଭେଷ୍ଟିଗେସନ କରୁଛି, ଆପଣ CBI କୁ ପଚାରନ୍ତୁ।
okay okay,
କେନ୍ଦ୍ର ସରକାରଙ୍କର ଅଧୀନରେ ପୁରା ସିବିଆଇ, ଭାରତୀୟ Janata party ପଚାରି ପାରିବେନି?
last comment Sita Rabi Nayak, Sita Rabi Nayak, ମୁଁ
ଆପଣ ରାଜ୍ୟ ସରକାରଙ୍କୁ ପଚାରି ସେ ସ୍ୱଚ୍ଛ କି ନ
ନାଇଁ ନାଇଁ, ସିବିଆଇ କୁ
ଏଇ
ସ୍ୱଚ୍ଛ।
ପଚାରିବା କଥା ଆମେ ବିଧାନସଭାରେ ଆଜି ଯୋଉ ବିଷୟକୁ ଉଠେଇଲୁ, କଥାଟା କୋଉଠୁ ଅଛି?
ଯୋଉ ପାଣି,
ବିଧାନସଭାରେ ଯେତେବେଳେ ବିଷୟ ଉଠିଲା ଯେ ସେମାନେ ସବଜୁଡିସ୍ କହିଲେ, ମୁଁ ସବଜୁଡିସ୍ ବିଷୟରେ କହିବି ଯେ ଯେତେବେଳେ ଇଞ୍ଜିନିୟରିଂ କଲେଜର ଛାତ୍ରମାନଙ୍କ କଥା କହୁଛି, ଓଟିର କଥା କହୁଛି, ବିଭିନ୍ନ ପ୍ରସଙ୍ଗ, ବହୁତ ପ୍ରସଙ୍ଗ ଅଛି ସବଜୁଡିସ୍ ଅଛି, ସେଇ ବିଷୟରେ ତ ଆନ୍ସର ଦଉଛନ୍ତି।
ଓକେ,
କାହିଁକି ଏଇଟା ଚିଟଫଣ୍ଡ ଆଲୋଚନା କରୁନାହାନ୍ତି?
ଆଚ୍ଛା,
ଚିଟଫଣ୍ଡର କଥା ଏଥିପାଇଁ ଆଲୋଚନା କରୁନାହାନ୍ତି, ଯୋଉଠି ଆପଣଙ୍କର ଥାର୍ଡ ଫ୍ଲୋରରୁ ଧରିକିରା ତଳ ଲେବୁଲ ପର୍ଯ୍ୟନ୍ତ କାମ କରିଛନ୍ତି, ସେଇ ଭୟରେ ସେମାନେ କରୁନାହାନ୍ତି।
ଓକେ, ସୀତା ମାଝୀ ଆଜ୍ଞା,
ଦ୍ୱିତୀୟ କଥା, ଯୋଉ ପାଣି କଥା କହୁଛନ୍ତି, ଆଜି ଅସହାୟତା ପ୍ରକାଶ କଲେ ମାନ୍ୟବର ଆରଡି ମିନିଷ୍ଟର, ଅସହାୟତା ପ୍ରକାଶ କଲେ ଯେ ପାଣି ପାଇଁ ମୁଁ ବି ଯେତିକି ଦୂର କାମ କରିବା କଥା କରିପାରୁନାହିଁ, ସେ ପ୍ରକାଶ କରିଛନ୍ତି।
ତାହେଲେ ଆଲୋଚନା ଆବଶ୍ୟକତା ଥିଲା।
ଆଉ ପ୍ରକାଶ କଲା ଭିତରେ ଗୋଟେ ମାସ ନାଇଁ,
ଶ୍ରୀଯୁକ୍ତ ରବି ନାୟକ, ଆପଣ ଭାରତୀୟ ଜନତା ପାର୍ଟିକୁ ଯେତେବେଳେ ଗୃହ ଭିତରେ ରିପ୍ରେଜେଣ୍ଟ କରନ୍ତି, ସେତେବେଳେ ଆପଣ ଆଲୋଚନା ଚାହାନ୍ତି ନା ହଟ୍ଟଗୋଳ ଚାହାନ୍ତି ପ୍ରକୃତରେ?
ଆମେ ଆଲୋଚନା ଚାହିଁଛୁ ଆଜ୍ଞା।
ଚାହାନ୍ତି? କିନ୍ତୁ ଯଦି ଆଜି ଯଦି ପ୍ରଶ୍ନ କାଳରେ ଏଇ ସମସ୍ୟାଟି ଉପୁଜି ନଥାନ୍ତା, ତାହେଲେ ଗୃହକୁ ମୁଲତବୀ କରିବାକୁ ପଡିନଥାନ୍ତା।
ଆମେ ଦେଖନ୍ତୁ, ଦେଖନ୍ତୁ। ଆଜି ବି ଆଭିମୁଖ୍ୟ ଆପଣ ଦେଖିଥିବେ, ଆମେ ସବୁ ସମୟରେ ଆଲୋଚନା ଚାହିଁଛୁ।
କିନ୍ତୁ କଂଗ୍ରେସ ଆବଶ୍ୟକ ଭୁଜବଳ ମାଝୀ, ଆଲୋଚନା ଆବଶ୍ୟକ ନା ହଟ୍ଟଗୋଳ ଆବଶ୍ୟକ?
ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆମେ ପଇସା ନେଉନି।
ଆଲୋଚନା ଆବଶ୍ୟକ ଅଛି, ଆଲୋଚନା ପାଇଁ ଦେଇଥିଲୁ ଆମେ। ମୂଳ ତ ପ୍ରସ୍ତାବ ଦେଲୁ, କିନ୍ତୁ ସରକାର ଜାଣିକି ପ୍ରତ୍ୟାଖ୍ୟାନ କରିଦେଲେ। ଆଲୋଚନା ହଉ, ତାମାନେ ଯଦି ଚିଟଫଣ୍ଡ ଆଲୋଚନା ହବ, ତାଙ୍କର ମନ୍ତ୍ରୀ ବସିବେ, ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ବସିବେ।
ନିଶ୍ଚିତ ପକ୍ଷରେ। କିନ୍ତୁ ଏହାରି ଭିତରେ ପ୍ରାସିତ ମାଝୀ, ସମସ୍ତଙ୍କ ନଜର ରହିବ ଯେ ଆସନ୍ତାକାଲି ପ୍ରକୃତରେ ଗୃହ ସ୍ୱାଭାବିକ ହୋଇପାରୁଛି ନା ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବସିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ବି ଅଛି।
ଆଜି ଦୁଇ ପର୍ଯ୍ୟାୟରେ ଗୃହକୁ ମୁଲତବୀ କରାଗଲା, ପ୍ରଥମେ 3ଟା ଯାଏଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତାକାଲି ଯାଏଁ ମୁଲତବୀ କରାଯାଇଛି। କିନ୍ତୁ ଏହାରି ଭିତରେ ସମସ୍ତଙ୍କ ନଜର ରହିବ ଯେ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲୁଛି କି ନାହିଁ ଏବଂ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲୁ, ଏହା ତ ସମସ୍ତେ ଆଶା କରିବେ ଏବଂ ଲୋକଙ୍କର ମୌଳିକ ସମସ୍ୟାର ସମାଧାନ କରାଯିବା ଦିଗରେ ଉଦ୍ୟମ କରାଯିବାର ଆବଶ୍ୟକତା ରହୁଛି। ଏହା ମଧ୍ୟ ଗୃହ ଭିତରୁ ବାହାରକୁ ବାହାରିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ନାୟକ ଏବଂ ଡକ୍ଟର ପାତ୍ର, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। ବର୍ତ୍ତମାନ ସମୟ ହେଉଛି ବିଗ୍ ଡିବେଟ୍ ଆଟ୍ 8ରେ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରିଲେ ନଜର ପକାଇବା ଏକ ବହୁ ପ୍ରତୀକ୍ଷିତ ରାୟ ଉପରେ। ଗୋଟେ ସମୟରେ ଯାହାକୁ ନେଇ ରାଜନୈତିକ ହଟଚମଟ ସୃଷ୍ଟି ହୋଇଥିଲା, ରାୟ ପରେ ମଧ୍ୟ ତାକୁ ନେଇ ରାଜନୈତିକ ଆରମ୍ଭ ହୋଇଛି। ରାଜନୈତିକ ହଟଚମଟ ତାକୁ ନେଇ ମଧ୍ୟ ଜାରି ରହିଛି। ଛୋଟ ବ୍ରେକ୍ ପାଇଁ ଅଟକିବା, ବ୍ରେକ୍ ପରେ ନଜର ପକାଇବା ଦଣ୍ଡ ସେନାଙ୍କୁ ଦଣ୍ଡ।